ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସେଇ ସିଂହଦ୍ୱାର ସେଇ ସମ୍ମୁଖରୁ ପ୍ରତ୍ୟେକ ଦିନ ଆମେ ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁକି ଅନୁଭୂତି କାର୍ଯ୍ୟକ୍ରମ। ଆଜି ବି ଭକ୍ତମାନେ ଉପସ୍ଥିତ ହୋଇଯାଇଛନ୍ତି। ସେ ଅନୁଭୂତିକୁ ନେଇ, ଭକ୍ତମାନଙ୍କୁ ନେଇ ଆପଣଙ୍କ ପାଇଁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆଗ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସୁଷମା ରାଉତ। ମୁଁ ନୀଳାଦ୍ରି ବିହାରରୁ ଆସିଛି। ହଠାତ୍ ଆପଣ ଜାଣିପାରିବେ, ଆଶ୍ଚର୍ଯ୍ୟ ହେଇଯିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୋର ତ ବହୁତ ଅନେକ ଅନୁଭୂତି ଅଛି। ମୁଁ କ'ଣ କଲି, ମୋର ଆଜି ପୁଅର ଜନ୍ମଦିନ। ମୋ ଗୋଟାଏ ବୋଲି ପୁଅ, ବୋହୂ, ନାତି ନାତୁଣୀ ଅଛନ୍ତି, 5ଟା ଝିଅ ବି, ଗୋଟାଏ ଝିଅ ବାହାରେ।
ଆପଣ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, ଶୁଣନ୍ତୁ, ଆପଣ ଯେଉଁ ଅନୁଭୂତି ଟିକେ କହିବେ। ନୀଳାଦ୍ରି ବିହାର ଭୁବନେଶ୍ୱରରୁ ଆପଣ ଆସିଲେ, ପିଲା ଗୋଟିଏ ପୁଅ, ଭଲ ଖୁସି ଲାଗିଲା, ପରିବାର ଭିତରେ ଆପଣ ଅଛନ୍ତି। ଆଜିର ଆଗମନର ଯେଉଁ ଅନୁଭୂତି ଭକ୍ତଙ୍କ ପାଇଁ ଘଟଣାଟି କ'ଣ, ସେଇଟା ଘଟଣାଟି ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ଘର ହେଉଛି ନୀଳାଦ୍ରି ବିହାର।
କହିଲେ ମା, ଆପଣ ସେଇଟା କହିଲେ ପରା, ଅନୁଭୂତି ଟିକେ କୁହନ୍ତୁ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭକ୍ତବୃନ୍ଦମାନେ ମୋର ଶୁଣନ୍ତୁ, ଭାଇ ଭଉଣୀମାନେ, ମୋର ହେଲା ଗୋଟିଏ ପୁଅ।
ସେ କହିଲେ ପରା, ସେଇ କଥା କହିଲେ। ଅନୁଭୂତି ମା କ'ଣ ଅଛି କହିଲେ, କ'ଣ ଆଗ କହିଲେ ମୁଁ କହିବି। କ'ଣଟା ଅନୁଭୂତି କ'ଣ ଅଛି କୁହନ୍ତୁ। ହଁ।
ହଠାତ୍ ମୋର ଘରୁ ଆସି ଲୁଚିକିରି ପଳେଇ ଆସିଛି। ମୁଁ 4ଟା ବେଳେ ଠାକୁର ପୂଜା କରିଦେଲି, ଜୟ ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ଆପଣଙ୍କର ପାଖକୁ ମୁଁ ଟିକେ କେମିତି ଯିବି, ସେଇଥିପାଇଁ କହିକିରି ତାପରେ କ'ଣ କଲି, ଦୀପ ଜାଳିଲି, ସବୁ କଲି, ଠାକୁର ପୂଜା କଲି। ସବୁ କରିସାରିଲା ପରେ ମୁଁ ଆସିଲି ସାଇବାବାଙ୍କ ନିକଟରେ ଦୀପ ଜାଳିବାକୁ। ହଠାତ୍ କ'ଣ କେମିତି ହେଲା, ଆସିକିରି ଠାକୁରଙ୍କ ପାଖରେ ଜୟ ଜଗନ୍ନାଥଙ୍କର ତାଙ୍କ ପୁରୀରେ ଆସିକିରି 10ଟା ସୁଦ୍ଧା ପହଞ୍ଚିଗଲି। କିଏ ଆଣିଲା, କିଏ କଲା, ମୁଁ କିଛି କହିପାରିବିନି। ତାଙ୍କର କୃପା ନହେଲେ ଦୁବ ଘାସଟା ବି କଅଁଳିବନି।
ଆପଣ ଆଜି ଦର୍ଶନ କଲେଣି?
ଆଜ୍ଞା, ମୁଁ ଆସିଲି ଆପଣଙ୍କ କତିକି 10ଟା ଭିତରେ ଆସି ପହଞ୍ଚିଗଲି। ସେମାନେ କହିଲେ ଯେ ବନ୍ଦ ହେଇଗଲାଣି 10:30ରେ, 12:30ରେ ଆପଣ ଆସନ୍ତୁ। ତାପରେ ଗଲି ଦର୍ଶନ କରିବାକୁ। ବାଟରେ ଜଣକୁ ଦେଖିଲି, ସେ ଥିଲେ ବାପି ବାବୁ। ବାପି ବାବୁ କହିଲେ, ମାଉସୀ ଆପଣ ଯାଆନ୍ତୁ, ମା ଯାଆନ୍ତୁ ଶୀଘ୍ର। ମୋତେ କିଏ ନେଇଗଲା ଟେକିକିରି ମୋତେ ଠାକୁର ଦେଖେଇଦେଲେ।
ଯାହାହେଲେ ବି ଆଜି ଦର୍ଶନ ଭଲ ହେଇଛି।
ବହୁତ ଭଲ ହେଇଛି।
ଧନ୍ୟବାଦ ଦେବି ଆପଣ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ଶାନ୍ତି ହେଇଯାଏ। ସେଇ ଶାନ୍ତି ପାଇଁ ଆମେ ଏ କ୍ଷେତ୍ରକୁ ଆସିଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା।
ଜୟ ହିନ୍ଦ ସାର୍।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପାଣ୍ଡବ ମଲ୍ଲିକ, ଏକ୍ସ ଆର୍ମି। ମୁଁ ମିଲିଟାରୀ ଯାଇଥିଲି, ମୋତେ ଚାଇନା ବର୍ଡ଼ର ଟ୍ରାନ୍ସଫର୍ କରିଥିଲେ। ସେଠି ମୁଁ ରହିଲି 2.5 ବର୍ଷ। ମୁଁ ବାଟ ପାଇଲି ନାହିଁ। ମୁଁ ପଚାରି ପଚାରିକି ରାସ୍ତାକୁ ଆସିବାରୁ ମୋତେ ଗୋଟେ ମିଲିଟାରୀ ଗାଡ଼ି ମିଳିଲା। ଆଉ ସେଥିରେ ଜଣେ ମିଲିଟାରୀ ସୈନ୍ୟ ଥିଲା, ମୋତେ ନେଇ ତାଙ୍କ କ୍ୟାମ୍ପରେ ଛାଡ଼ିଲା। ଛାଡ଼ିଲା ପରେ ମୁଁ ମାସେ ଖଣ୍ଡେ ରହିଛି। ମୁଁ ଭାବିଲି ଆଉ ଓଡ଼ିଶା ଫେରିବି ନାହିଁ। କିନ୍ତୁ ମୋତେ ଗୋଟେ ଲେଟର୍ ଯାଇ ମିଳିଲା, ମୋ ଭାଇ ଲେଖା ଲେଟର୍, ଯେ ତା ଦେହରେ କୋରା ଟାଇପ୍ର ଜିନିଷ ଥିଲା। ସେ ପ୍ରସାଦଟା ମୁଁ ଖାଇଛି ଆଉ ମୋତେ ବାସନା ବହୁତ ପ୍ରକାର ମିଳିଛି। ମୁଁ ଆଉ ସେ କଥା କ'ଣ କହିବି, ମୋ ଭାଗ୍ୟ ଏଇ ପ୍ରକାର ଥିଲା। ମୁଁ ସେଠି ରହିଲି ଅଢ଼େଇ ବର୍ଷେ ଥିଲା ରହିବା କଥା, କିନ୍ତୁ ମୁଁ 2.5 ବର୍ଷ ରହିଲି। ଆଉ ଥରେ ଇଚ୍ଛା ହେଉଥିଲା ରହିବା ପାଇଁ, କିନ୍ତୁ ମୋତେ ଗଭର୍ଣ୍ଣମେଣ୍ଟରେ ମାନିଲା ନାହିଁ, କାଢ଼ି ଆଇଲା।
ତାପରେ ଆଉ କ'ଣ ହେଲା?
ତାପରେ ମୋତେ ବହୁତ ଥର ମୁଁ ଯେଉଁ ଜାଗାରେ ପହଞ୍ଚିଲି ଚାଇନା ବର୍ଡ଼ର ପାଖରେ, ମୋତେ ବାସନା ପ୍ରାୟ ଟାଇମ୍ ସନ୍ଧ୍ୟା ପରେ ଦିନରେ ମିଳେ। ମିଳିଲା ପରେ ମୁଁ ସେଇଠୁ ମନ ଆହୁରି ହେଲା ରହିବା ପାଇଁ, କିନ୍ତୁ ମୋତେ ସରକାର ମାନିଲେ ନାହିଁ ଯେ ତମେ ସେଠୁ ଜାଗା।
କିନ୍ତୁ ଆପଣଙ୍କର ଯେଉଁ ଇଚ୍ଛା ହେଉଥିଲା, କ'ଣ ପାଇଁ ତ ପୁଣି ଆପଣଙ୍କୁ ମନା ହେଇଥିବ।
ବର୍ଷକ ପରେ ସେଠି କଣ୍ଟିନ୍ୟୁ ବରଫ। ମୁଁ ତ ଆର୍ମି ବିଷୟରେ କିଛି କହିବି ନାହିଁ। ପ୍ଲେନ୍ରୁ ଓହ୍ଲେଇଲା ପରେ ଯେଉଁ ଅସୁବିଧା ସେଇଟା ମୁଁ ଜାଣିଛି, ଦେଶବାସୀ ଅସୁବିଧା ଖରାପ ଭାବିବେ। କିନ୍ତୁ ସେଠି ସବୁଆଡ଼େ ଖାଲି ବରଫ, କେହି ନାହାନ୍ତି, ଓନ୍ଲି ସୈନ୍ୟ ଅଛନ୍ତି, ଆଉ କେହି ନାହାନ୍ତି। ସେଇ ହିସାବରେ ମୋତେ ବହୁତ ଭଗବାନ।
ଆପଣ ହେଲେ କାର୍ଯ୍ୟରତ ଅଛନ୍ତି ନା ଅବସର ନେଇ?
ମୁଁ କମ୍ପାନୀରେ ସର୍ଭିସ୍ କରିଥିଲି। କମ୍ପାନୀ ମୋତେ ସୁନା ମୁକୁଟ ପିନ୍ଧେଇ ଦେଇଛି।
ଅବସର ନେଇଛନ୍ତି ଆପଣ? ଧନ୍ୟବାଦ ଦେବି ସେତିକି, ଯେତିକି ସମୟ ପ୍ରଭୁଙ୍କ ପାଇଁ ଆସିଛନ୍ତି, ଦର୍ଶନ କଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ସେଇ ଭକ୍ତି ଭାବକୁ ନେଇକି ଆସନ୍ତି। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, କେଶବ ଚନ୍ଦ୍ର ପତି, ବାଲେଶ୍ୱରରୁ ଆସିଛି, ସାରଗାଁ ପଦ୍ମପୁର ବାଲେଶ୍ୱରରୁ ଆସିଛି।
ଆପଣ ଯେତେବେଳେ ବାଲେଶ୍ୱରରୁ ଆସି ପହଞ୍ଚି ଗଲେଣି ପୁରୀରେ ପ୍ରଭୁଙ୍କର କ୍ଷେତ୍ରରେ ନା, ଆଗରୁ କେବେ ଆସିଥିଲେ ଆପଣ?
ଆଜ୍ଞା, ବହୁତ ସମୟ ଆସେ, ବର୍ଷରେ 3-4 ଥର ଆସେ। ଏବେ ମୁଁ ପରଦିନ ଶୁକ୍ରବାର ଦିନ ଆସିଲିଣି, ଆସିକି ଅଛି।
ବର୍ଷରେ ଯେତେବେଳେ ଆପଣ ଆସିଛନ୍ତି, 2-4 ଥର ଆସିଲେଣି ଆପଣ।
ଆଜ୍ଞା, ଏଇ ବର୍ଷରେ 2-4 ଥର।
ହଉ, ଆସନ୍ତୁ ସେମିତି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବା କଥା, କିନ୍ତୁ ଆପଣ ଯେଉଁ ଭକ୍ତଙ୍କ ପାଇଁ ଆଜି ରହିଗଲେ ଟିକେ ଅନୁଭୂତି କାର୍ଯ୍ୟକ୍ରମ, କ'ଣ ଅନୁଭୂତି ଟିକେ ପାଇଲେ, କୋଉ ବର୍ଷ ପାଇଲେ?
ଆଜ୍ଞା, ମୁଁ 2023 ମସିହା କଥା କହୁଛୁ। ମୁଁ 22 ମସିହାରେ ଚାକିରି କରିଥିଲି, ଶିକ୍ଷକତା କରୁଥିଲି, ରିଟାୟାର କରିଥିଲି। ତାପରେ ମୋ ଆଖିର ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଆସିକି ଦେଖେଇଲି, ଆସିକି ଡାକ୍ତରଙ୍କୁ ଦେଖେଇଲି। ଦେଖି ସାରିଲା ପରେ ସେ ଦୁଇ ଆଖି ସାର୍ ଦେଖିଲେ, ଦେଖି କହିଲେ ଗୋଟିଏ ଡାହାଣ ପଟ ଆଖିଟା ଠିକ୍ ଅଛି, କିନ୍ତୁ ବାଁ ପଟର ଆଖିଟା ଟିକେ ଟ୍ରବୁଲ୍ ଅଛି, ସେଟା ଟିକେ ହେବା କଷ୍ଟ ହେବ। ସେଠୁ ସେ ଡାହାଣ ପଟ ଆଖି ଅପରେସନ୍ ହେଇଗଲି 23 ମସିହାର। ତାପରେ ସେ ଏଟାକୁ ଦେଖିକି ସେ ଗୋଟେ ମୋତେ ଡ୍ରପ୍ ଦେଲେ ଏବଂ କହିଲେ ଯେ ଏ ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ମୁଁ କହିଲି କେତେ କେତେ ଦିନ ଲାଗିବ? ନା, ଥରେ ନେଇକି କହିହେବନି କେତେ ଦିନ ଲାଗିବ, ଆପଣଙ୍କୁ କହିହେବନି, ବାରମ୍ବାର ଆପଣ ଇଞ୍ଜେକ୍ସନ୍ ନେବେ, ନେଲା ପରେ ଯାଇକି ଭଲ ହେଲେ ଆମେ ଆଖିଟାକୁ ଅପରେସନ୍ କରିବା। ସେଇଠୁ ମୁଁ ଆସିକି ଠାକୁରଙ୍କୁ ଟିକେ ଜଣେଇଲି। ଜଣେଇ ସାରିଲା ପରେ କହିଲି, ପ୍ରଭୁ ଟିକେ ଭଲ କରେଇଦିଅ, ସୁସ୍ଥ ହେଇଯାଏ। ତାପରେ ପୁଣି ବର୍ଷେ ଚାଲିଗଲା, ସେଇ ଡ୍ରପ୍ଟାକୁ ମୁଁ ପକାଉଥାଏ। ପୁଣି 24 ମସିହାରେ ସେଇ ଡାକ୍ତର ବାବୁଙ୍କ ପାଖକୁ ଗଲି। ସିଏ ତାପରେ ସବୁ ଟେଷ୍ଟ କରି ଦେଖିଲେ, କହିଲେ ହଁ ଠିକ୍ ଅଛି, ଆପଣଙ୍କର ଠିକ୍ ଅଛି, ଅପରେସନ୍ ହେଇପାରିବ। ହଁ, ସେ କହିଲେ ତାହେଲେ ଅପରେସନ୍ କରିଦେବା, ଠିକ୍ ଅଛି। ସେ ମାସେ ନିର୍ଦ୍ଧାର୍ଯ୍ୟ ହେଲା। ତାପରେ ସେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେଲେ। ସେ ଏ ଆଖି ଯେମିତି ଥିଲା ସେ ସେମିତି ହେଇଗଲା ଏବଂ ମୋ ମୋତିଆବିନ୍ଦୁଟା ଅପରେସନ୍ କରିଦିଆଗଲା। ହଁ, ସେଇଟା ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଗୋଟେ ଆଖି ଆପଣଙ୍କର ଏ ପ୍ରକାର ସମସ୍ୟା ରହିଥିଲା, ଆପଣଙ୍କ ମନ ଭିତରେ ଭୟ ଅଛି, ପୁଣି ଅପରେସନ ହେଉଛନ୍ତି, ତଥାପି ତା ଭିତରେ ଭଗବାନଙ୍କର କୃପା ବୋଲି ଆପଣ
ଗଲି ଆସିକି ମୁଁ କହିଲି ପ୍ରଭୁ, ତାଙ୍କ କାନ ଟିକେ ପକେଇ ଗଲି, ପ୍ରଭୁ ମୁଁ ଟିକେ ସୁସ୍ଥ କରିଦିଅ, ଏମିତି ଏଇଟା ସୁରୁଖୁରୁରେ ହେଇଯାଉ। ହଁ, ସେ ସବୁ ସୁବିଧା କରିଦେଲେ, କିଛି ଅସୁବିଧା ହେଲାନି।
ପ୍ରକୃତରେ ଆପଣ ଯେଉଁ ପ୍ରଭୁଙ୍କ କାନରେ ଟିକେ ପକେଇଦେବା, ଏ ଭାବନା ମନ ଭିତରେ ଅଛି
ସବୁବେଳେ ଆଜ୍ଞା ଅଛି। ଯେତେବେଳେ ମୋର ଟିକେ କର୍ମକ୍ଷେତ୍ରରେ ରହୁ ବା ବାହାରିଆ କ୍ଷେତ୍ରରେ ରହୁ କି ଯଦି ଅସୁବିଧା ହୁଏ, ମୁଁ ପ୍ରଭୁଙ୍କୁ ଟିକେ ଡାକି ଜଣେଇଦିଏ, ପ୍ରଭୁ ଏଇଟା ଟିକେ ସୁରୁଖୁରୁ ସମାଧାନ କରିଦିଅ, ଆଉ କିଛି ଦରକାର ନାହିଁ।
ଆଜ୍ଞା, ପ୍ରକୃତରେ ସମାଧାନର ମାର୍ଗ ଯେତେବେଳେ ଆମେ ଖୋଜିଥାଉ, ଯେତେବେଳେ ସମାଧାନର ମାର୍ଗ ନ ପାଉ, ସେତେବେଳେ ପ୍ରଭୁଙ୍କୁ କହିଦେଲେ ପ୍ରଭୁ
ବତେଇ ନିଶ୍ଚୟ ବତେଇ ଦିଅନ୍ତି ଆଜ୍ଞା। ସବୁବେଳେ ସେ ତାଙ୍କ କାନରେ ଆପଣ ପକେଇଦେବେ କଥାଟା, ସେ ନିଶ୍ଚିତ ଫଳବତୀ ହେବ, ଆପଣଙ୍କୁ ସେଥିରେ କୌଣସି ସନ୍ଦେହ ନାହିଁ। ହଁ, ଆପଣ ଆଗେ ତାଙ୍କ ପାଖକୁ ଆସିକି ତାଙ୍କ କାନରେ ପକେଇ ଦିଅନ୍ତୁ କଥାଟା, କିନ୍ତୁ ଆମେ ପକେଇବା ପାଇଁ ଚେଷ୍ଟା କରୁନେ। ହଁ, ଆମେ ଆଡ଼ୁ ଯାଉଛେ, ସିଆଡ଼କୁ ଯାଉଛେ, ସିଆଡ଼କୁ ଯାଉଛେ, କିନ୍ତୁ ଆଗେ ପ୍ରଭୁଙ୍କ କାନରେ ପକେଇ ଦିଅନ୍ତୁ, ତାପରେ ଅନ୍ୟ ଚେଷ୍ଟା କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ, କିନ୍ତୁ ପ୍ରଭୁଙ୍କ କାନରେ
ଇଏ ଆପଣ ଯେଉଁ ଆପଣ ଗୋଟିଏ ଅନୁଭୂତି ଆଖିର ସମସ୍ୟା କଥା ଆପଣ କହିଲେ, ଜୀବନରେ ତ ଏତେ ବର୍ଷ ଅତିକ୍ରମ ହେଲାଣି, ଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ଅଛି? ଆଉ ଗୋଟେ ଅନୁଭୂତି ଆମ ଭକ୍ତଙ୍କ ପାଇଁ କହୁନାହାନ୍ତି।
ଆଜ୍ଞା, ଆଉ ଗୋଟେ ଅନୁଭୂତି ମୋର ଏଇ ହଠାତ୍ ମୁଁ ଗାଡ଼ିରେ ଆସୁଥାଉ, ସ୍ୱାମୀ ସ୍ତ୍ରୀ ଆମେ ଗାଡ଼ିରେ ଆସୁଥାଉ, ଗୋଟେ ଟ୍ରାଫିକ୍ ପାଖରେ କ'ଣ ହେଲା ନା ଜଣେ ଲୋକ ଆମ ସାମ୍ନାକୁ ଚାଲି ଆସିଲା, ସେ ବାଁକୁ ଯିବ କି ସାମ୍ନାକୁ ଯିବ ସେ ନିର୍ଦ୍ଧାରଣ କରିପାରିଲାନି। ମୁଁ ହଠାତ୍ ବ୍ରେକ୍ଟା ମାରିଦେଲି। ମାରିଦେବା ଫଳରେ କ'ଣ ହେଲା ନା ଗାଡ଼ିଟା ମୋ ଡାହାଣକୁ ପଡ଼ିଗଲା। ଯଦି ଡାହାଣକୁ ପଡ଼ିଲା, ସେ ପଡ଼ିଲା ଯେ ମୋ ଗୋଡ଼ ଉପରେ ପଡ଼ିଗଲା, ଗୋଡ଼ଟା ଫ୍ରାକ୍ଚର ହେଇଗଲା ଆଜ୍ଞା, ଗୋଡ଼ଟା ଫ୍ରାକ୍ଚର ହେଇଗଲା। ଫ୍ରାକ୍ଚର ହେଲା ପରେ ତାପରେ ମୁଁ ଡାକ୍ତରଙ୍କୁ ଗଲି, ସେଟା କହିଲେ ଆଚ୍ଛା କାଲିକି ଆସନ୍ତୁ, ଏଇଟା ପ୍ଲାଷ୍ଟର କରିବା। ତାପରେ ଦେଖିବାକୁ ସେଇଟା ଫୁଲିକି କମେ କ'ଣ ହେଲା, ଘାର ତମେ ତା ଭିତରେ ରକ୍ତ ଗୁଡ଼ା ଜମିଗଲା, କ'ଣ ହେଲା ଘା ଭଳିଆ ହେଇଗଲା। ସେ ଘାଟା କ'ଣ ହେଲା, ଘାଟାକୁ ଭଲ ନ କଲା ପର୍ଯ୍ୟନ୍ତ ଇଏ ହେଇପାରିବନି, ପ୍ଲାଷ୍ଟର ହେଇପାରିବନି। ସେଠୁ ଘାଟା ଭଲ ହେବା ଭିତରେ ପ୍ରାୟ ଆପଣଙ୍କର ମାସେକୁ ଉପରେ ଚାଲିଗଲା। ଯେଉଁ ଚାଲିଗଲା ତାପରେ ଆସ୍ତେ ଆସ୍ତେ ସେଟାକୁ ମୋର ଚାଲି ବୁଲି କରିପାରିନି, ଆସ୍ତେ ଆସ୍ତେ ହେଲା। ପ୍ରଭୁଙ୍କୁ ତ ସବୁବେଳେ ଡାକୁଥାଏ, ପଡ଼ିଲା ପାଖରୁ ଏପର୍ଯ୍ୟନ୍ତ ସବୁବେଳେ ଡାକୁଛି, ପ୍ରଭୁ ରକ୍ଷା କର, ରକ୍ଷା କର। ସେ ହେଇ କ'ଣ ହେଲା ନା ସେ ଦେଢ଼ ମାସ ଖଣ୍ଡେ ପରେ ଆଉ କହିଲେ ଯେ ନା ଆଉ ସବୁ ଆପଣଙ୍କୁ ଠିକ୍ଠାକ୍ ହେଇଗଲାଣି, ଖାଲି ଟିକେ ଯାହା ଅବଶ୍ୟ ଗୋଡ଼ଟା ଟିକେ ଫୁଲା ରହୁଛୁ, ସେମିତି ବଥା ବଥା ମୁଁ ମୋ କର୍ମ ସବୁବେଳେ କରିଚାଲିଛି, ଚାଲୁଛୁ ବୁଲୁଛୁ, ସବୁ ରଙ୍ଗ କରିପାରୁଛୁ, କିନ୍ତୁ ମୋର ଆଉ ଅସୁବିଧା ନାହିଁ। ସେଟା କେବଳ ପ୍ରଭୁଙ୍କ ଦ୍ୱାରା ହିଁ ସମ୍ଭବ ହୋଇଛି, ଆଉ କାହାର ଦ୍ୱାରା ନୁହେଁ।
ପ୍ରକୃତରେ ଏମିତି ଆପଣଙ୍କର ବିଶ୍ୱାସ ଯେତେବେଳେ ବଢ଼ି ବଢ଼ି ଯାଉଛି, ଗୋଟିକ ଜଣଙ୍କ ପରେ ଜଣେ ଏମିତି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଆପଣ ଦୁଇଟି ଅନୁଭବ, ଆଖି ଗୋଟିଏ କଥା କହିଲେ, ଆଉ ଗୋଟିଏ ଅନୁଭବ କହିଲେ। ଯେତେବେଳେ ଆପଣ ପୁରୀ ଆସନ୍ତି, ଆପଣ ଏକା ଆସନ୍ତି ନା ଆଉ ପରିବାର ନେଇ?
ପରିବାର ଆମେ ମୋ ଭାଇ ଭଉଣୀ ଭଣଜା ଆମେ ସମସ୍ତେ ଆସୁ। ପୁଅ ଆସି, ଏଥର ପୁଅର ଜନ୍ମଦିନ ଗଲା ପୂର୍ଣ୍ଣିମା ଦିନ, ସେ ବି ଆସିଛି। ହଁ, ଆମେ ଠାକୁରଙ୍କୁ ଦର୍ଶନ କରୁଛୁ, ଆନନ୍ଦ ଦର୍ଶନ କରୁଛୁ। ଆଜି ବି ଦର୍ଶନ କରିବା, କାଲି ଆମେ ଯିବା। ହଁ, ଆଜି ଦର୍ଶନ ହେଇନି, ବର୍ତ୍ତମାନ ଆସିଲି, ଏ ହଠାତ୍ ଦେଖିଲି ଆପଣ ପ୍ରୋଗ୍ରାମ ଚାଲିଛି, ମୁଁ ଚାଲି ଆସିଲି ଆଜ୍ଞା।
ହଉ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ହୁଏ ଅନୁଭୂତି ବି ଦୁଇଟି ଅନୁଭୂତି କହିଲେ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି?
ଆଜ୍ଞା। ଇଚ୍ଛା ହୁଏ, ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ। କାହାରି ପ୍ରତି ଏତେ ବିଶ୍ୱାସ ଯାହା ହଉ ନ ହଉ, କିନ୍ତୁ ଆଗେ ପ୍ରଭୁଙ୍କୁ ସବୁ ଜିନିଷ ମୋ ଦୁଃଖଟା ଜଣେଇ ଦିଏ। ତାପରେ ରୋଗ ପୀଡ଼ା ତ ଆଜ୍ଞା ହେଇଛି, ଶରୀର ଅଛି, ରୋଗ ହେବ, କିନ୍ତୁ ପ୍ରଥମେ ସମର୍ପଣ ହେଇଯାଏ ପ୍ରଭୁଙ୍କ ପାଖରେ। ପ୍ରଭୁ, ଏଇ ଜିନିଷ ଆମର ଉତ୍ପନ୍ନ ହେଇଛି, ଟିକେ ସମାଧାନ କରିଦିଅ। ପ୍ରତି ଜିନିଷ ସମାଧାନ କରିଦିଅ ଏବଂ ସେ ସବୁ କଥାରୁ ସମାଧାନ କରିଦିଅନ୍ତି। ହଁ, କିଛି ଅଭାବ ରଖନ୍ତିନି, ସବୁ ଜିନିଷ ସମାଧାନ କରି ସେ ଚାଲନ୍ତି ସବୁ ଜିନିଷ। ପ୍ରଭୁ ସମସ୍ତଙ୍କୁ ଯେ ନିବେଦନ ଯେ ସମସ୍ତେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେ ଏକମାତ୍ର ଦେବତା ସବୁଙ୍କର। ପ୍ରତ୍ୟେକ ଜିନିଷ ଆସିକି ସର୍ବଦେବ ନମସ୍କାର କେଶବଙ୍କ ପ୍ରତି ଗଚ୍ଛତି। ସେ ପ୍ରତ୍ୟେକ ଜିନିଷଟା ଆପଣ ସବୁ ଜିନିଷ ସେଇଠି ଜଣେଇଦେଲେ ସେ ସମସ୍ତଙ୍କ ପାଖରେ ପାଇଯିବ। ହଁ।
ଆପଣ କେତେ ସମୟ ଘରେ ଠାକୁରଙ୍କୁ ପୂଜା କରନ୍ତି?
ପୂଜା ଆଜ୍ଞା ମୁଁ 2 ଘଣ୍ଟା ମୋର ସମୟ ନିଏ। ମୁଁ ଗାଧୋଇ ସାରିଲା ପାଖରୁ ଆସିବି, ଠାକୁରଙ୍କୁ ଟିକେ ପୂଜା କଲି। ପୂଜା କରିସାରିଲା ପରେ ଟିକେ ଅପରାଜିତା ପଢ଼େ, ତାପରେ ଟିକେ ଆମର ହନୁମାନ ଚାଳିଶା ପଢ଼େ। ତାପରେ ସମୟ ଯଦି ଟିକେ ବେଶୀ ହେଇଥାଏ ତାହେଲେ ଭାଗବତ ପଢ଼େ, ଗୋଟେ ଅଧ୍ୟାୟ ପ୍ରତ୍ୟେକ ଦିନ ପଢ଼େ। ପ୍ରତ୍ୟେକ ଦିନ ନହେଲେ ବି ମଝିରେ ମଝିରେ ମୁଁ ଭାଗବତ ଟିକେ ପଢ଼େ, ଗୀତା ଟିକେ ଦୁଇ ଚାରିଟା ଶ୍ଲୋକ କରେ। ଏମିତି କରିଯାଏ, ମୋର ସମୟ କଟିଯାଏ। 2 ଘଣ୍ଟା, 2 ଘଣ୍ଟା ଠାକୁରଙ୍କ ପାଖରେ ରୁହେ ସବୁ ସକାଳ ଓଳି। ଆଉ ରାତିରେ ଗୁଡ଼ା ଧୋଇ ସାରିଲା ପରେ ଅଧଘଣ୍ଟେ ଏ ହନୁମାନ ଚାଳିଶା ପଢ଼ିବା, ନାମ କୀର୍ତ୍ତନ ଟିକେ କରିବା, ଏମିତି ସବୁ ଅବସ୍ଥାର ମୋର ଦିନଟା କଟିଯାଏ ଆଜ୍ଞା।
ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ଠାକୁରଙ୍କ ପାଇଁ ସମୟ ଦେଉଛନ୍ତି, ସେ ପୂଜା ପାଠରେ ଆନନ୍ଦ ରହିଥାଏ, ପ୍ରଭୁଙ୍କ ଦର୍ଶନରେ ଆନନ୍ଦ ରହିଥାଏ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ ଆଜ୍ଞା। ପ୍ରକୃତରେ ସେଇ ଆନନ୍ଦ ପାଇଁ ଯେତେବେଳେ ଭକ୍ତମାନେ ଆସନ୍ତି, ସବୁବେଳେ ଆନନ୍ଦ ରହିବେ ଏ ଭାବନା ସମସ୍ତଙ୍କର ନେଇ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ଦେଖୁଛନ୍ତି ପ୍ରତ୍ୟେକ ଭକ୍ତ ତାଙ୍କର ଅନୁଭୂତିର କଥା ଯେତେବେଳେ ପ୍ରକାଶ କରନ୍ତି, ସମସ୍ତେ ଗୋଟିଏ କଥା କୁହନ୍ତି, ପ୍ରଭୁଙ୍କୁ ଯଦି ଆମେ ସମର୍ପିତ ହେଇଯିବା, ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା, ତେବେ ଆମର କୌଣସି ପ୍ରକାର ସମସ୍ୟା ରହିନଥାଏ, ମାର୍ଗ ମିଳିଯାଏ, ପ୍ରଭୁ ଆପେ ଆପେ ମାର୍ଗ ଦେଇଦିଅନ୍ତି। କାରଣ ସମାଧାନ କରନ୍ତି ପ୍ରଭୁ, ମାର୍ଗ ଦିଅନ୍ତି ପ୍ରଭୁ, ସଫଳତା ଦିଅନ୍ତି ପ୍ରଭୁ। ପହଞ୍ଚିବା ବା କ'ଣ କରିବା କ'ଣ ନ କରିବା ସମସ୍ତ ଦାୟିତ୍ୱ ପ୍ରଭୁ ହିଁ ନେଇଥାନ୍ତି, ଯେତେବେଳେ ଆପଣଙ୍କର ସମର୍ପିତ ଭାବ ଆସିଥିବ ବା ଆମେ ଭଗବାନଙ୍କ ପାଖରେ ସମର୍ପଣ ହେଇଯିବା। ତେଣୁ ମଧ୍ୟାହ୍ନ ସମୟର ଅନୁଭୂତି ଯେତେବେଳେ ଚାଲେ, ପ୍ରତ୍ୟେକ ଭକ୍ତଙ୍କୁ ଆମେ ସେଇ ଅପେକ୍ଷା କରିଥାଉ। କାରଣ ସହଜରେ ଯେଉଁ ମଧ୍ୟାହ୍ନ ସମୟ ଆପଣ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଯତ୍କିଞ୍ଚିତ ଭକ୍ତ ଆସନ୍ତି, ଦର୍ଶନ ସାରିକି ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁକି ବ୍ୟାରିକେଡ଼ ମଧ୍ୟରେ ମଧ୍ୟ ଅନେକ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। କାରଣ ଦର୍ଶନ ଯେତେବେଳେ କରିବାକୁ ଆସନ୍ତି, ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ସେତେବେଳେ ସୁଦର୍ଶନ ସମସ୍ତେ ପାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଧାମନଗରରୁ ଆସୁଥିବା ମୁରଲୀଧର ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭଉଣୀଙ୍କ ସହ ସାକ୍ଷାତ କରନ୍ତୁ। ଧାମନଗରରୁ ଆସୁଥିବା ମୁରଲୀଧର ରାଉତ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭଉଣୀଙ୍କ ସହ ସାକ୍ଷାତ କରନ୍ତୁ।
ତେବେ ଯାହା ହଉ, ଆମେ ମଧ୍ୟାହ୍ନ ସମୟର ଭକ୍ତି ଅନୁଭୂତି ସବୁକିଛି ଆରମ୍ଭ କରିଛେ, ସେ ଅନୁଭବ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ଦୁଇ ଜଣ ଭକ୍ତ ତାଙ୍କର ଅନୁଭୂତିକୁ ପ୍ରକାଶ କଲେ। ଆମେ ସେ ଦୁଇ ଜଣ ଭକ୍ତଙ୍କ ଅନୁଭୂତିରେ ପ୍ରଭୁଙ୍କୁ ଚିନ୍ତା କରୁଛେ। ପ୍ରଭୁ ପ୍ରକୃତରେ ଆପଣ କେତେ ଦୟାଳୁ, ଯେଉଁ କୃପା ଆପଣ କରନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଭକ୍ତ, କୃପା କରିବା ପାଇଁ ସିଏ ଆସିଥାନ୍ତି। ପ୍ରଭୁ ବିଭିନ୍ନ ପ୍ରକାର ଯାତ୍ରା, ବିଭିନ୍ନ ପ୍ରକାର ଲୀଳା କରନ୍ତି କେବଳ ସେ ଭକ୍ତମାନଙ୍କୁ କୃପା କରିବା ପାଇଁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଜଣେ ଭକ୍ତଙ୍କୁ ନେଇ ଆରମ୍ଭ କରିଥିଲେ, ପୁଣି କିଛି ସମୟ ଭକ୍ତଙ୍କର ଅନୁପସ୍ଥିତି, ପୁଣି ଆସିଲେ ଭକ୍ତ। ତେଣୁ ଉପସ୍ଥିତି ଅନୁପସ୍ଥିତି ଭିତରେ ଆମେ ସେ କାର୍ଯ୍ୟକ୍ରମକୁ ନେଇଥାଉ। ଆପଣ ମଧ୍ୟ ସ୍ଥିରତାର ସହିତ ଘରେ ବସିଥାନ୍ତୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ଚାରୁଲତା ସାହୁ।
ଚାରୁଲତା ସାହୁ। ହାତ ଟିକେ ମା ତଳକୁ କରିଦିଅନ୍ତୁ। ହଁ, ଆଉ କିଏ ଆସିଛନ୍ତି ଆପଣ?
କଟକରୁ ଆସିଛି, ମୁଁ ଏକୁଟିଆ ଆସେ।
କଟକରୁ ଆସିଛନ୍ତି ଏକୁଟିଆ?
ଏଇଠି ଭଉଣୀ ଘର ତ ମାର୍କେଟ ତ ହଜିବିନି କେବେ ମୁଁ, ମତେ ମହାପ୍ରଭୁ ହଜେଇବେନି।
ଏ ହଜିଯିବେ।
ମୁଁ ତ ଜଗନ୍ନାଥଙ୍କର ଭକ୍ତ, ହଜେଇବେ କୁଆଡ଼େ?
ମୁଁ ଜଗନ୍ନାଥଙ୍କର ଭକ୍ତ, ମହାପ୍ରଭୁ ମତେ ହଜେଇବେନି। କେତେ ଥର ଆସନ୍ତି ପୁରୀ କି?
ପୁରୀକି ମାସକୁ 2 ଥର, 2 ଥର 3 ଥର।
ଭବାନୀପାଟଣାରୁ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ବର୍ଦ୍ଧୀୟଙ୍କ ସହ ସାକ୍ଷାତ କରନ୍ତୁ।
2-3 ଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସନ୍ତି। ହଉ, ଆପଣ ଆମର ଏ କାର୍ଯ୍ୟକ୍ରମକୁ ତ ଆସିନଥିଲେ?
ଭବାନୀପାଟଣାରୁ ଆସୁଥିବା ଆଶୁତୋଷ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ବର୍ଦ୍ଧୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଜ୍ଞା, ମୁଁ ଆସିବିନି, ମୁଁ ଶୋଇଥିବି, ମୋତେ ମହାପ୍ରଭୁ କହିବେ ଯା। ଖାଲି ଘଣ୍ଟ ଖୋଳ କୀର୍ତ୍ତନ ଏମିତି ସବୁବେଳେ ମୋ କାନରେ ଶୁଭା ଯାଉଥିବ।
ଘଣ୍ଟ କୀର୍ତ୍ତନ ଖୋଳ ଶୁଭାଗଲେ ଆପଣ ଆଉ ପୁରୀ କଥା ମନେ ପଡ଼ିଗଲେ ଆସିଯାଆନ୍ତି। କିନ୍ତୁ ଆମ ପାଖକୁ ଆସିନଥିଲେ, ଆଜି ଆସିଛନ୍ତି। କ'ଣ ଅନୁଭୂତି ଟିକେ ମା ରଖିଛନ୍ତି, ଟିକେ କୁହନ୍ତୁ ଭକ୍ତଙ୍କ ପାଇଁ।
ବହୁ ବର୍ଷ ତଳେ ତ ଏମିତି ଆମର ପରିବାର, ଘର ଦ୍ୱାର ନାହିଁ, ଇଏ କରିଛି ଛୋଟ ପରିବାର, ପୁଅ ଯୋଡ଼େ ଝିଅ ଯୋଡ଼େ, ଝିଅଟି ମରିଗଲା, ପୁଅଟି ଆକ୍ସିଡେଣ୍ଟରେ ମରିଗଲା, ଏମିତି ଗଲା। ସ୍ୱାମୀ 8 ଫୁଟ ଉପରୁ ପଡ଼ିଗଲେ। ଏଇ ଅବସ୍ଥାରେ ଆମେ ଦୁଃଖ ସୁଖେ ଠିକରେ ସବୁ ଭଲ ଅଛି ଆମର। ମଙ୍ଗଳ କରୁଛନ୍ତି ଜଗନ୍ନାଥ। ଘର ଦ୍ୱାର ନଥିଲେ ସୁଦ୍ଧା ମୋ ମନରେ କିଛି ଦୁଃଖ ନାହିଁ। ଜଗନ୍ନାଥ ଅଛନ୍ତି ତ ସବୁ ଅଛନ୍ତି।
ଇଏ ଆପଣ ତ କହିଲେଣି ଅନେକ ଦୁଃଖ, ସ୍ୱାମୀଙ୍କର ସମସ୍ୟା, ଝିଅ ମରିଗଲା, ପୁଅ ମରିଗଲା, କ'ଣ ହେଇଥିଲା ପୁଅର ଟିକେ କହିଲେ?
ପୁଅର ହେଇଥିଲା, କାମ କରୁଥିଲା, ରଙ୍ଗ କଣ୍ଟ୍ରାକ୍ଟ ହେଇଥିଲା। ତାଳଚେର ଯିବ, ରାତି ପାଇଲେ ସପ୍ତମୀ ଦଶହରା ଗଲା ପଇସା ଆଣିବାକୁ। ମୁଁ ମନା କରୁଛି, ପୁଅ ଯାଆନା, ଆଉ କାଲି ଆଡ଼କୁ ଯିବୁ ଆଣିବୁ। ନା ନାଇଁ ବୋଉ, ପଇସା ଦେବେନି, ମୁଁ ଯାଉଛି। ଏଇଠୁ ଯାଇକି ମଙ୍ଗଳୁ ଗଳି ପଇଲା ଆଉ ହୁଡ଼ୁ ହୁଡ଼ି ହେଉଥିଲା ସେତେବେଳେ। ଆଉ ତାର ଆମେ ପତା ଚିହ୍ନ କିଛି ଦେଖିନୁ, କିଛି ପାଇଲୁନି କିଛି। ଏମିତି ପ୍ୟାଣ୍ଟ ସାର୍ଟ ଅଟୋ ଫଟୋ ଆଣିଥିଲେ ହାରି, ରେଲୱେ ବାଲା ଆଣିକି ପୋଡ଼ି ଦେଇଥିଲେ। ଆଉ ଯେଉଁ ଖାନନଗରରେ, କଟକ ଖାନନଗର ପଡ଼ିଥିଲା, କିଛି ପାଇନୁ। ଝିଅ ଜ୍ୱାଇଁ ସମସ୍ତେ ମୋର ଭଲ, ସେମାନେ ତାଙ୍କୁ ଧରିକି ଆସିକି ତାର ଶୁଦ୍ଧିକ୍ରିୟା କରି ପୁରୀରେ କିଛି ଚିହ୍ନ ତାର ଦେଖିନୁ। ତାପରେ ପିଲା ଛୁଆ ତାର କିଛି ତ ହେଇନଥିଲା, ତା ବାପା ଆଉ କୁଆଡ଼େ ବାହାଘର କରିଦେଲେ। ଆଉ ଆମର କ'ଣ କହିବାର ଅଛି? ଜଗନ୍ନାଥଙ୍କୁ ଡାକିକି ତା ଭତ୍ତା କରିଦେଇଥିଲି, ତୁ ଚଳେ, ଆମର ତ ଧନ ସମ୍ପତ୍ତି ନାହିଁ, ଘର ଦ୍ୱାର ନାହିଁ, ବହୁତ ଦୁଃଖରେ ରହିଲା। ଆମ ପାଖରେ ଖୁସିରେ ରହିଥିଲା, କିନ୍ତୁ ତା ବାପା ଯାହା କଲା ଆମର ଆଉ କିଛି କହିନୁ ଆମେ।
ହଉ, ଆପଣଙ୍କର ତ ମନ ଅଛି ଯେ ସିଏ ଯାହା କରିଛି ଠିକ୍ କରିଛି, ସେଇଟା ବଡ଼ କଥା। କିନ୍ତୁ ପୁଅର ଏ ପ୍ରକାର ଘଟଣା ପରେ ପୁଅକୁ ନ ପାଇକି ଆଉ
ସମସ୍ତଙ୍କର ତାର କିଛି ପଇସା ପାଇଲୁନି, ପତର ପାଇଲୁନି, ତ କିଛି ମନ ଦୁଃଖ। ଏଇଠୁ ଗଲା ମଙ୍ଗୁଳିଠେ ଗଳି ପଇଲା, ଆଉ ପତା ଚିହ୍ନ କିଛି ନାହିଁ। ଏଡ଼େ ବଡ଼ ବଡ଼ ଫୋନରେ ସିଏ ଫଟୋ ଉଠେଇଥିଲେ ତାର, ଖାଲି ଏଇଥିରୁ ଆମେ ସନ୍ଧାନ ବାହାରିକି ଆଜି 15 ବର୍ଷ ହେଲାଣି। ଆଉ
15 ବର୍ଷ ପୁଅକୁ ହରେଇ ଗୋଟିଏ ମା ସେଇ ପ୍ରଭୁଙ୍କ ପାଖରେ
15 ବର୍ଷ ଆଖିରେ ଆଉ ଲୁହ ନାହିଁ, କିଛି ନାହିଁ, ଲୁହ କି ଲୁହ ବାହାରୁନି ବି ଯେତେ ଦୁଃଖ ହେଲେ। ଏ ଝିଅମାନେ ଚଳଉଛନ୍ତି, ଝିଅମାନେ ଭଲରେ ଅଛନ୍ତି ତିନି ଝିଅ ଯାକ।
ଆଉ ଗୋଟେ ଝିଅର କ'ଣ କହୁଥିଲେ, କ'ଣ ସମସ୍ୟା ହେଇଥିଲା?
ଝିଅର ସମସ୍ୟା, ମିଲରେ କାମ କରୁଥିଲା, ତା ହାତ କଟି ଯାଇଥିଲା ମେସିନରେ ହାତ କଟିଥିଲା, ମୁଣ୍ଡ ପାଗଳ ହେଇଗଲା, ମେଣ୍ଟାଲ ଫେଣ୍ଟାଲ ଦେଖିଲି ତାକୁ କିଏ ନେଇଗଲା ହରଣ କରିକି ବଡ଼ ମେଡ଼ିକାଲରୁ, ଚୋରି କରିକି ନେଇଗଲା, ତାର ଆଉ ସନ୍ଧାନ କିଛି ପାଇଲୁନୁ। ଆଉ ଏ ମନ ଦୁଃଖ କରିକି ରହିଲୁ, ସେତିକିରେ ମୋର ଅନୁଭୂତି। ଆଉ କ'ଣ, ସ୍ୱାମୀ ଭଲରେ ମରିଛନ୍ତି। ମୋତେ ହେଲାଣି ଏଠି 83 ବର୍ଷ, ଯାହା 2 ପଇସା ଭତ୍ତା ପାଉଛି, ଏମିତି ଚଳୁଛି। ପୁଅ ଅଟୋ ଖଣ୍ଡିଏ କରିଛି, ଏମିତି ଚଳୁଛୁ, ପରିବାର ଛୋଟ ଖୁସିରେ ଅଛୁ।
ମା ଏତେ ଦେଖନ୍ତୁ, କ'ଣ କହିଲେ?
ଜଗନ୍ନାଥ ମୋତେ ସବୁଥରେ ରକ୍ଷା କରୁଛନ୍ତି। ଯାହା ମୋର ନଥିବି ତାଙ୍କୁ ଡାକିବି, ମୁଁ ମନ କେବେ ଦୁଃଖ କରେନି। ଯାହା ଦୁଃଖ ହେଉଛି ସହି ସମ୍ଭାଳିକି ରହିଛି, ଆଉ କ'ଣ କରିବି? ଏଇ ପୁରୀକି ଟିକେ ଆସୁଛି, ମନ ଭଲ ଲାଗୁଛି। ଭଉଣୀ ଘର ମାର୍କେଟ ଛକ ସବୁଥିରେ ମୁଁ ଆସୁଛି, ପର୍ବପର୍ବାଣୀରେ ପଳଉଛି। ମୋତେ ସମସ୍ତେ ଭଲ ପାଉଛନ୍ତି ପୁରୀ, ସେ ପୁଲିସ ସମସ୍ତେ ଚିହ୍ନି ସାରିଲେଣି।
ଆପଣଙ୍କୁ ସମସ୍ତେ ଭଲ ପାଉଛନ୍ତି, ଆପଣ ଭଲ ବୋଲି ଆପଣ ସମସ୍ତଙ୍କୁ ଭଲ ପାଉଛନ୍ତି।
ଛତା ମଠରେ ଅଛି, ବାବାଙ୍କ ପାଖରେ ଛତା ମଠରେ ଅଛି। ଟିକେ ବୋଲ ହାକ କରିଦିଏ, ବାସନ ଟିକେ ମାଜିଦିଏ, ଠାକୁର ଭକ୍ତ ମୋର, ସବୁ କରିଦିଏ। ଆଜି ପତିତପାବନଙ୍କ ବାସନ ମାଜି ଦେଇଥିଲି। ନନା କହିଲେ, ମାଉସୀ ଟିକେ ମାଜି ଆଣ। ପୁଣି ଡବଲ ବାସନ ମାଜି ଆଣିଲି, ଧୂପ ଦୀପ ଦିଆ ସରିଲାରେ ଖୁସିରେ।
ପ୍ରକୃତରେ ଆପଣ ପ୍ରଭୁ ଆପଣଙ୍କୁ ଏତେ କୃପା କରିଛନ୍ତି, ସେବା ଟିକେ ଆପଣଙ୍କୁ ଦେଇଛନ୍ତି, ମାଜିବାର ସେବା ସମସ୍ତେ ପାଆନ୍ତିନି।
ମୋର ଏଇଟା କେବେ ଦୁଃଖ ନାହିଁ ପରା କହୁଛି ଜଗନ୍ନାଥ। ମୁଁ ଏତେ ଲୋକ ଭିଡ଼ିଓରେ ମୁଁ ଦେଖିକି ପଳେଇ ଯାଉଛି ଭିତରେ ଯାଇକି, ହଁ, ନହେଲେ ଆଳକୁ ମୋତେ ଲୋକ ଅଛନ୍ତି, ମାଉସୀ ଦେଖିପାରୁନ, ଟେକିକି ଦେଖେଇ ଦେଉଛନ୍ତି। ହଁ ଆଜ୍ଞା, କାଲି 3 ଥର ସୁନାବେଶ ଦେଖିଛି, ଏତେ ସୁନ୍ଦର ବେଶ ଦର୍ଶନ ମୁଁ କରୁଛି ଆସିକି। ଏତେ ଲୋକ ମୋତେ ପୁରୀରେ ଚିହ୍ନିଗଲେଣି ସମସ୍ତେ, ଆଉ ଦୁଃଖ ମୋର କିଛି ନାହିଁ ଆଜ୍ଞା।
ଯୋଉ ଆପଣଙ୍କୁ ସମସ୍ତେ ଚିହ୍ନିଗଲେ, ଦୁଃଖ ବି କିଛି ନାହିଁ, କାହା ପାଇଁ କି?
ଜଗନ୍ନାଥଙ୍କ ପାଇଁ। ସବୁ ହେ ପତିତପାବନ, ସବୁ ସେଇ ଗୋଟିଏ ଏକ। 5 ଖଣ୍ଡ ବହି ପଢ଼ୁଛି ସକାଳୁ, ଗାଧେଇ ଯାଉଛି, ଭୋର 3ଟାରୁ ଉଠୁଛି, ଯୋଗ ଟିକେ କରୁଛି, ଯୋଗ କରୁଛି, 10-15 ମିନିଟ୍ ଯୋଗ କରୁଛି। ତାପରେ ଯୋଗ କରିକି ଗାଧଉଛି, ଗାଧେଇକିରି 4-5ଟା ମନ୍ଦିର ଡେଲି ବର୍ଷ ସାରା ପ୍ରତି ଦର୍ଶନ ମୋର, ପ୍ରତିଦିନ ଦର୍ଶନ। ଯେତେ ଥାଉ ମୋ ପଇସା ସବୁ ଏଇଥିରେ ଧୂପ ଦୀପ ଭୋଗଙ୍କୁ ଦେଇକି, ଆମେ କ'ଣ ମହାପ୍ରଭୁଙ୍କୁ ଦେଇପାରିବା? ତାଙ୍କୁ ଆମେ ଦେଇପାରିବାନି। ଧୂପ ଦୀପ ଦେଇକି ମଙ୍ଗଳ କରୁଛି। ଏଇଆ ନମସ୍କାର, ପିଲାମାନଙ୍କୁ ଟିକେ ଭଲରେ ରଖ।
ପ୍ରକୃତରେ ଯେତେବେଳେ ଦୁଃଖ ସମୟ ଥିଲା ସେତେବେଳେ ପ୍ରଭୁ ହିଁ ଆପଣଙ୍କ ପାଖରେ ଥିଲେ, ଏଇଲେ ବି ପ୍ରଭୁ ପାଖରେ ଅଛନ୍ତି, ଏଇଲେ ଆହୁରି ଅଧିକ ସୁଖ ଦେଇଛନ୍ତି।
ସୁଖ, ହଁ, ମୁଁ ତ ଏଇନେ ଭଲ ଅଛି, ସେତେବେଳେ ତ ଆହୁରି କଷ୍ଟ। ଜଣେ ମଣିଷ ରୋଜ ମିସ୍ତ୍ରୀ ପଇସା କେତେ ଜଣେ ମଣିଷ ରୋଜଗାର କରିବ, ସେତେବେଳେ ଚଳୁଥିଲେ ପିଲା ଛୁଆ। ଏବେ ବି ଭଲ ଅଛି। ହେ ସାନ ପୁଅଟି ଘର ଚଳଉଛି, ଝିଅମାନେ ଭଲରେ ଅଛନ୍ତି, ଝିଅମାନେ ସାହାଯ୍ୟ କରୁଛନ୍ତି, ଭଲରେ।
ଆପଣ ଯୋଉ ଯୋଗ କରିବା କଥା କହିଲେ, ପ୍ରତିଦିନ ଯୋଗ କରୁଛନ୍ତି, ବୟସ ହେଲାଣି 85।
83। ମୁଁ ଏଇ ଭତ୍ତା ପାଉଛି 3500।
ଆପଣ ଯୋଉ ଯୋଗ କେତେ ସମୟ କରୁଛନ୍ତି?
45 ମିନିଟ୍ ଖଣ୍ଡେ, 45 ମିନିଟ୍ ଖଣ୍ଡେ ସବୁ।
କିଏ କହିଲା ଯୋଗ କରିବାକୁ?
ଦେଖିଲି ମୁଁ ଟିଭିରେ ରାମ ବାବାଙ୍କଠୁ ସବୁ ଦେଖିଲି, ଗୋଟେ ଗୋଟେ ଯୋଗ ଧଇଲି, କହିଲି ଏଇଟାକୁ ଏଇଟା କଲେ, ଏଇଟାକୁ ଏଇଟା କଲେ ହେବ ବୋଲି ବୟସ କଲେ ସବୁ ଧରି ସବୁଦିନ ଦେଖିଲି ଟିଭିରେ 5ଟା ରାତିରୁ, ସେଇଟା ତାଙ୍କଠୁ ଶିଖିଛି। ଆଉ ରାମ ରାମ କହିକି ଯୋଗ କରିବି ସବୁବେଳେ, ମୋର ଏଇଟା ହେଲା ବଡ଼।
ଆପଣ ଯେତେବେଳେ ଯୋଗ ଯେତିକି ବର୍ଷ ହେଲା କଲେଣି, ତାର ପ୍ରଭାବ ଶରୀର ଉପରେ ପଡ଼ୁଛି?
କିଛି ନାହିଁ, ମୋର ଆଣ୍ଠୁ ଗଣ୍ଠି ହାଡ଼ ଗୋଡ଼ କିଛି ପୀଡ଼ା ନାହିଁ। ମୁଁ ତ ରାତି ପାଇଲେ ସବୁଆଡ଼େ ଯୁଆଡ଼େ ଏକୁଟିଆ ପଳଉଛି। ଆଉ ଏଇଠିକି ପୁରୀ ଆସୁଛି ଏକୁଟିଆ, ମୋ ବସରେ ଏକୁଟିଆ ଯାଉଛି, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ମୋର କିଛି ଦୁଃଖ ନାହିଁ, ପ୍ରଭୁ ଏତିକିରେ ମୋତେ ଭଲରେ ରଖିଛନ୍ତି। ଝିଅମାନେ ଭଲରେ ଅଛନ୍ତି, ନାତି ନାତୁଣୀ ବାହା ହେଇକି ତାଙ୍କ ପୁଅ ଝିଅ ହେଲାଣି ଅଛି। ଏମିତି କହିକି ଆପଣଙ୍କ ପାଇଁ କେତେ ଦିନ ହେଲାଣି କହିଥିଲି, ବର୍ଷେ ପରେ ହେଇଗଲା।
ପ୍ରକୃତରେ ଆପଣ ସବୁକିଛି ମନେ ରଖିଛନ୍ତି, ଏପଟେ ପ୍ରଭୁଙ୍କୁ ମନେ ରଖିଛନ୍ତି, ଏପଟେ ଯୋଗ ବିଦ୍ୟାକୁ ମନେ ରଖିଛନ୍ତି, କାହାକୁ ଛାଡ଼ୁନାହାନ୍ତି। ନିଶ୍ଚିତ ଭାବରେ ସେମିତି ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ଭକ୍ତ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବା ପରେ ସିଏ ଯେଉଁ ମାର୍ଗ ଦେଇ ଯାଆନ୍ତି ସେ ମାର୍ଗ ବି ବତେଇ ଦିଅନ୍ତି। କିଏ କହେ ମୁଁ ଯୋଗ କରୁଛି, 83 ବର୍ଷର ଜଣେ ବୃଦ୍ଧ ଅବସ୍ଥା ଆସିଲେ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ, କିନ୍ତୁ ସେ ମନୋବଳ ତାଙ୍କର ଦେଖନ୍ତୁ, ପ୍ରଭୁଙ୍କ ଟିକେ ସେବା କରିବା, ପ୍ରଭୁଙ୍କର ବାସନ ମାଜିଦେବା, ଦେଉଳକୁ ଯାଉଛି, ମନ୍ଦିରକୁ ଯାଉଛି, ମୁଁ ଟିକେ ପ୍ରଭୁଙ୍କର ସେବା କରିବି, ଏ ଭାବନା ରହିଲେ ନିରୋଗ ହେଇ ସେ ରହିଛନ୍ତି। 83 ବର୍ଷ କ'ଣ ଏମିତି ବର୍ଷ ବର୍ଷ ବିତିଗଲେ ବି ସେମିତି ତାଙ୍କ ମନ ସଦାବେଳେ ମହାପ୍ରଭୁ ପ୍ରସନ୍ନ ରଖେଇଥିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ତାଙ୍କର ଅନୁଭବର କଥା ସେ ପ୍ରକାଶ କରିବେ, ଯାହା ଘଟିଯାଇଛି ତାଙ୍କର ସେଇ ଘଟଣାକୁ ନେଇ ସେ ଅନୁଭବ କରିଥିବା ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ଠିକ, ହଁ, ସେଇଠି ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଅନନ୍ତ ଚନ୍ଦ୍ର ଦାସ, ମୁଁ ମାହାଙ୍ଗା କଟକରୁ ଆସିଛି।
କଟକ ମାହାଙ୍ଗା ନା ସେଇଟା ସାଲେପୁର ମାହାଙ୍ଗା କ'ଣ?
ଏଇଟା ମାହାଙ୍ଗା ଆମର କୁମୁଡ଼ା ଜୟପୁର। ଆମର ଏପଟୁ ଗଲେ ଛତିଆ ପଟୁ ଯଦି ଆପଣ ଯାଉଛନ୍ତି ତାହେଲେ କୁମୁଡ଼ା ଜୟପୁର, ତାପରେ।
ଆଚ୍ଛା, ଠିକ୍ ଅଛି। ଆପଣ ଯେତେବେଳେ ଆଜି ପରିବାର ନେଇକି ଆସିଥିଲେ, ଦର୍ଶନ କରି ଫେରୁଛନ୍ତି, ହଠାତ୍ ଏମିତି ଆପଣଙ୍କର ଏଠି ଜଣାପଡ଼ି ଜାଣନ୍ତି ଯେ ଜୟ ଜଗନ୍ନାଥ ଟିଭିରେ ଏଠି ଅନୁଭୂତି ଆପଣ ଦେଖନ୍ତି ନିଶ୍ଚିତ?
ଆଜ୍ଞା, ନିହାତି। ଆମ ଘରେ ସକାଳ ହେଲା ମାନେ ଜୟ ଜଗନ୍ନାଥ ଟିଭି ଲାଗେ। ଆମ ଘରେ ସପରିବାର ବର୍ଗ ମାନେ ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଆଉ ଗୋଟେ କଥା ହେଉଛି, ଜଗନ୍ନାଥଙ୍କ ସହିତ ମୋର ମାନେ କେଉଁ ଜନ୍ମର ସମ୍ପର୍କ ମୁଁ ସେଇଟା କହିପାରିବିନି। ମୁଁ ଛୋଟବେଳୁ ହେଲି ନାରାୟଣଙ୍କ ଭକ୍ତ ଏବଂ ବହୁତ ସମୟରେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖେ ଏବଂ ଇଚ୍ଛା ଥିଲା କି ଜଗନ୍ନାଥଙ୍କୁ ସବୁବେଳେ ଯାଇ କେମିତି ଗୋଟେ ଦର୍ଶନ କରେ। ମୋର ମନେ ଅଛି, ମୁଁ ଯେତେବେଳେ ନବକଳେବର ବେଳେ ଆସିଥିଲି, ଶେଷ ମାନେ ପୁରୁଣା ଠାକୁରଙ୍କୁ ଦେଖିବାର ଶେଷ ଦିନ ଥିଲା। ସେଦିନ ପ୍ରବଳ ଭିଡ଼। ଭାବିଥିଲି କି ଦେଖା ଦର୍ଶନ ହେଇପାରିବନି, କିନ୍ତୁ ବାଟ ସାରା ଡାକି ଡାକି ଆସୁଥିଲି, ପ୍ରଭୁ ଖାଲି ଗୋଟିଏ ଦର୍ଶନ ମୋତେ ମିଳିଯାଉ, ନୂଆ ଠାକୁର ଆସିଲେ ପୁଣି ଆଉଥରେ ଆସିକି ପରିବାରକୁ ନେଇକି ଦର୍ଶନ କରିବି। କିନ୍ତୁ ଯାହା ହଉ, ସେଦିନ ବହୁତ ଖରା ହେଉଥାଏ, ବହୁତ ଲେଟ୍ ହେଇଯାଇଥାଏ, ତଥାପି ଆସିକି ମୁଁ ଠାକୁରଙ୍କୁ ଦର୍ଶନ କଲି ଏବଂ ସେତେବେଳେ ରତ୍ନବେଦୀ ପାଖକୁ ଯାଇକି ପୁରା ଦର୍ଶନ କରିଥିଲି। ସେଇଦିନ ରତ୍ନବେଦୀ ପାଖକୁ ଛାଡ଼ୁଥାନ୍ତି, ଦର୍ଶନ କରିଥିଲି। ଆଉ ପ୍ରଭୁଙ୍କୁ ମାଗି ଯାଇଥିଲି, ପ୍ରଭୁ ଏମିତି କରନ୍ତୁ ଯେମିତି ଆପଣଙ୍କ ସହିତ ମୋର ଗୋଟେ ସମ୍ପର୍କ ରହୁ। ସେୟା ହିଁ ହେଲା। ବହୁତ ତାର 2-3 ବର୍ଷ ପରେ ମୋର ଭଉଣୀ ଏଇଠି ବାହା ହେଇଛି ସେବାୟତ ପରିବାରରେ ଏବଂ ଯେତେବେଳେ ଆସିଲି, ଯେତେବେଳେ ସେବାୟତ ପରିବାରକୁ, ଯେତେବେଳେ ମୋର ଭେଣେଇକି ଦେଖିବା ପାଇଁକି, ସେତେବେଳେ ଜଗନ୍ନାଥଙ୍କ ପାଖରେ ମାନେ ତାଙ୍କ ଯେମିତି ମୁହଁକୁ ଦେଖିଦେଇ ମୋ ଭିତରେ ଯେମିତି କୋହ ବାହାରି ପଡ଼ିଲା ଏବଂ ମୁଁ ସେଇଠି କାନ୍ଦି ପକେଇଥିଲି ଏବଂ ଡାକିଥିଲି, ଯାହା ହଉ ପ୍ରଭୁ, ମୋତେ ଲାଗୁଛି ଏଇଠି ମୋ ଭଉଣୀର ବିବାହଘର ନିହାତି ଭାବରେ ଠିକ୍ ହେଇଯିବ ଏବଂ ସେୟା ହିଁ ହେଲା। ବର୍ତ୍ତମାନ ମୋ ଭଉଣୀ ଏବଂ ଭେଣେଇ ଦୁଇ ଜଣ ଯାକ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ନିଜର ଭାବନା କହିବା ପୂର୍ବରୁ ପ୍ରଭୁ ବୁଝି ଯାଇଛନ୍ତି। ନବକଳବର ପୂର୍ବରୁ ଆସିଲେ, କହିଲେ ଟିକେ ଦର୍ଶନ କରିଦେବେ, ଭଉଣୀଙ୍କର ବିବାହ ପୁରୀରେ ହଉ, ସେ କଥା ବି ମନେ ମନେ ଚିନ୍ତା କରୁଛନ୍ତି। ମନର କଥା ପ୍ରଭୁ ଜାଣନ୍ତି ବୋଲି ଆପଣ ସିଦ୍ଧାନ୍ତ ନିଶ୍ଚିତ ହେଇଗଲେ। ଏ ଠାକୁର ସମସ୍ତଙ୍କ ମନର କଥା ବୁଝିଯାଆନ୍ତି। ହଉ, କ'ଣ କହିବେ, ଏଇ ଅନୁଭୂତି ନା ଆଉ କିଛି ଅନୁଭୂତି ଗୋଟିଏ ରଖିଛନ୍ତି?
ଠାକୁରଙ୍କ ପାଖରେ ତ ବହୁତ ଅନୁଭୂତି ଅଛି, ସେଇଟା କେବଳ ଠାକୁରଙ୍କ ଆଉ ମୋ ଭିତରେ। ଆଉ
ସେଇଟା ଯେଉଁଟା ପ୍ରକାଶ ଯୋଗ୍ୟ ନୁହେଁ, ସେଇଟା ଆବଶ୍ୟକତା ନାହିଁ ଭକ୍ତଙ୍କୁ କହିବା, ଆପଣଙ୍କୁ କେହି ବି ଇଏ କରିବେନି। ଯେଉଁଟା ପ୍ରକାଶ ଯୋଗ୍ୟ, ଭକ୍ତମାନେ ଶୁଣିଲେ ତାଙ୍କର ଶ୍ରଦ୍ଧା ଆସିବ, ଭକ୍ତି ଆସିବ, ସେଇଟା ହିଁ ଆମର ଏ କାର୍ଯ୍ୟକ୍ରମ। ଆଉ ଆପଣ ନ କହିବା କଥା କହିବାକୁ କି ବି ଆପଣଙ୍କୁ କେହି କହୁନାହାନ୍ତି। ତେଣୁକରି ସେମିତି ଜୀବନର ଘଟଣା ଆଉ ଗୋଟେ ଘଟିଛି?
ତ ବହୁତ ଘଟିଛି, ବର୍ତ୍ତମାନ ସେସବୁ ମନେ ପଡ଼ୁନି।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ ଆସନ୍ତି ଯେ ପ୍ରଭୁଙ୍କ ପ୍ରତି ତାଙ୍କର ଦର୍ଶନର ଅଭିଳାଷ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବନିତା ବେହେରା, ବନିତା ବେହେରା, କେନ୍ଦ୍ରାପଡ଼ା ଧନିଆପଡ଼ାରୁ ଆସିଛି।
ଆମର ଭକ୍ତଙ୍କୁ ଅନେଇବେ, କ'ଣ ଅନୁଭୂତି ହେଲା? ପ୍ରଭୁଙ୍କୁ ପାଇଲେ, ସେଇ ଦିନଠୁ ପ୍ରଭୁ ଅଛନ୍ତି ବୋଲି ମାନିଲେ?
ପିଲା ଦିନରୁ ମୁଁ ଆଗେ ମାଆଙ୍କୁ ଜାଣିଥିଲି, ତାପରେ ମୁଁ ଜାଣିଛି ସବୁବେଳେ ଜଗତର ମୟ ଜଗନ୍ନାଥ, ଜଗନ୍ନାଥ ପାଇଁ ଜଗନ୍ନାଥ। ତାଙ୍କୁ ଜାଣିକିରି ଆମର ଏଠି ଗୁରୁ ଗୋବିନ୍ଦଙ୍କ ପୂଜା ହୁଏ ନୀଳାଦ୍ରି ବିଜେ ଦିନ ଆସିଥିଲି, ପୂର୍ଣ୍ଣମୀ ଦିନ ଆସିଥିଲୁ। ମୋ ବୋଉ ସେତେବେଳେ ଠାକୁର ରଥରେ ଦେଖୁଥିଲୁ। ମୋ ବୋଉକୁ ଗୋଟେ ଛୋଟ ଝିଅକୁ ଆଣିକିରି ଆସିଥିଲି। ସେଇଠୁ ବୋଉକୁ ଛାଡ଼ି ସେ ଝିଅକୁ ନେଇ ରଥ ଉପରେ ଆଇଲା, ମୋ ବୋଉ ହଜିଗଲେ। ଭଜନ ସମାରୋହ ଗଲାବେଳକୁ ମୋ ବୋଉ ଆଉ ସେଠି ନାହିଁ। ସେଇଠୁ ମୁଁ ସେଇଠୁ ଛାଡ଼ିଲି, ଲୋକ ସବୁ କହିଲେ ବସ। ମୁଁ କହିଲି ମୋ ବୋଉକୁ ହଜେଇଛି, ମୁଁ ଏଠି ବସିବି କେମିତି? କେହି ଆଉ ଆଇଲେନି। ମୁଁ ଏକୁଟିଆ ସେମିତି ଏଇପଟେ ଦେଇ କାନ୍ଦି କାନ୍ଦିକା ସେମିତି ଆସୁଛି। ଆଉ ମୁଁ ଠାକୁର ସତରେ ତୁ ଯଦି ସତରେ ଠାକୁର ଥବୁ, ମୁଁ ଯଦି ଗୁରୁ ମୁଁ ତମ ପୂଜା କରିବାକୁ ଆସିଛି ଏଇଠି, ଯଦି ମୋ ବୋଉକୁ ହଜେଇ ଦେବି ପାଇବିନି, ସକାଳେ ଯାଇ କୁଆଡ଼େ ପଳେଇବ ବୁଢ଼ୀ ଲୋକ। ତାପରେ ଏମିତି ଯଦି ନ ପାଇବୁ ନା, ଦିନେ ତ ଆଖିକି ଦେଖିବାକୁ ଆସିବିନି କହିକି ଏଇ ଦକ୍ଷିଣ ପଟ ଦେଇକିରି ଏମିତି ଆସିଛି। ଆସିଲା ବେଳକୁ ଏଇ କର ଦେହରେ ଗୋଟେ ପୋଲିସ ପାଖରେ ମୋ ବୋଉ ଛିଡ଼ା ହେଇଛି। ସେଇଦିନ ଆମର ଗୁରୁ ଗୋବିନ୍ଦ ପୂଜା କରିବାକୁ ଆସୁ ଏଠିକି, ସବୁ ବର୍ଷ ଆସୁ ବି ପୂଜା କରିବାକୁ।
ଗୁରୁ ଗୋବିନ୍ଦ ପୂଜା ପୁରୀରେ କରନ୍ତି?
ହଁ, ଇଏ ସତ୍ୟାନନ୍ଦ ବାବା ଜାଣିଥିବେ କ'ଣ କରିଥିବେ, ତାଙ୍କରି ବୈକୁଣ୍ଠ ବାବାଙ୍କ ପୂଜା କରି ଆସୁ। ତା ତ ଅନେକ ତ ଅନୁଭୂତି ଅଛି।
ସେତିକି ଅନୁଭୂତି ଯେତିକି ପ୍ରଭୁଙ୍କ ପ୍ରତି ଆପଣଙ୍କର ତ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପିଲାଟି ବେଳୁ ଆମେ ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହେ, ବିଶ୍ୱାସ ରହେ, ସେଇ ହିଁ ଆମକୁ ଆକର୍ଷିତ କରନ୍ତି ପ୍ରଭୁଙ୍କର ଦର୍ଶନ ପ୍ରତି, ପ୍ରଭୁଙ୍କର ଲୀଳା ଏସବୁ ଯିଏ ଅନ୍ତର ଭିତରେ ମନ ଭିତରେ ରଖିଥାନ୍ତି, ସେ ଟିକିଏ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି କେଉଁଠି ନା କେଉଁଠି ଯଦି ବିଶ୍ୱାସ ଥାଏ, ସେ ବିଶ୍ୱାସ ସହିତ ସେ ଟାଣି ହେଇକି ଆସିଥାନ୍ତି ପୁରୀକି ଏବଂ ପ୍ରଭୁ ଆଣିଥାନ୍ତି, ଦର୍ଶନ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ହିଁ ଆପଣଙ୍କ ପାଇଁ ରଖିବେ। ସେଇ ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ବି ଯେଉଁ ମନର କଥା, ଯେଉଁ ଘଟିଥିବା ଘଟଣା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନୋରମା ପ୍ରଧାନ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସି ପୁରୀରେ କେବେ ପହଞ୍ଚିଲେ?
କାଲି ଆସିଲି, କାଲି ଆସିଲି, କାଲି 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 ଆସିଲି, ପହଞ୍ଚିଲି 8:30 ବେଳେ।
ଆପଣ କ'ଣ କରନ୍ତି? ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି।
ଆଜି ଆଉ ସବୁ କିଏ ଆସିଛନ୍ତି ଆପଣଙ୍କ ପରିବାର?
ନା, ମୁଁ ଆସିଛି, ଝିଅ ଆସିଛି, ଆମେ ଆସିଛୁ।
ମା ଝିଅ ଏମିତି କାହିଁ ସିଦ୍ଧାନ୍ତ ନେଲେ ଯେ ଚାଲ ତୋର ମୋର ଯିବା ପୁରୀ?
ନା, ମୋର ପୁଅ ବୋହୂ କଟକରେ ରୁହନ୍ତି ତ, ଆଉ ସେଠିକି ଆସିଥିଲୁ ହୋଲି ପାଇଁ। ଆଉ ତାପରେ ହୋଲିରୁ କାଲି ଆସିଲୁ, ମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ। ଆମେ ଯାଇଥିଲୁ ତ କୁମ୍ଭ, କୁମ୍ଭରୁ ଫେରିଲା ପରେ ଆଉ ମହାପ୍ରଭୁଙ୍କୁ ଦର୍ଶନ ହେଇନି। ଅଯୋଧ୍ୟା ଯାଇଥିଲେ, ରାମ ମନ୍ଦିର ଦର୍ଶନ କଲେ, କୁମ୍ଭ ଦର୍ଶନ କଲେ, ଆଉ ଏଠି ଆମର ଇଏ ଯେଉଁ ମହାଦେବଙ୍କୁ ଦର୍ଶନ କଲେ। ତାପରେ ଆସିଲେ। ମୁଁ କହିଲି, ମନରେ ଭାବିଲି ଟିକେ ମହାପ୍ରଭୁଙ୍କୁ ଦର୍ଶନ, ମୋର ଦୁର୍ବଳତା ମହାପ୍ରଭୁଙ୍କ ଉପରେ ବହୁତ।
ଯେତେବେଳେ ଆପଣ କହିଲେଣି କୁମ୍ଭ ଯାତ୍ରା କଥା, ସେ ଅନୁଭବ କରିକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆସିଛି ତ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତେ ତ ଜୀବନର ଘଟଣା ଗୋଟିଏ ଗୋଟିଏ କୁହନ୍ତି, ଆପଣ ଦେଖିଛନ୍ତି। ତେଣୁ ଆଜି ଯେତେବେଳେ ଆପଣ ଆସିଯାଇଛନ୍ତି, ଭକ୍ତମାନେ ଆପଣଙ୍କଠୁ ଆଶା ରଖୁଥିବେ ଆପଣଙ୍କର ଦିନ କ'ଣ ଘଟିଥିଲା, କେଉଁ ଦିନ ପ୍ରଭୁଙ୍କୁ ପାଇଲେ, ସେ ଘଟଣାଟି କ'ଣ ଘଟିଛି ଟିକେ କହୁନାହାନ୍ତି।
ଆଜ୍ଞା, ମୁଁ ସାର୍ ବହୁତ ଦିନରୁ ମୁଁ ମହାପ୍ରଭୁଙ୍କ ପାଖକୁ ସବୁବେଳେ ଆସେ। ମହାପ୍ରଭୁଙ୍କ ପ୍ରତି ମୋର ବହୁତ ମାନେ ମନ ଭିତରେ ମାନେ ଦୁର୍ବଳତା ଅଛି। ଆଉ ଥରେ ଏମିତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲି, ମୋର ଗୋଟେ କାମ ହେଇଯାଇଥିଲା। ସେଇଟା 13-14 ମସିହାର। ଆଉ ମାନେ ଆମର ବାବୁଙ୍କର ଦେହ ଖରାପ ଥିଲା ତ ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ସେ ଭଲ କରିଦେଇଥିଲେ। ତାପରେ କହିଲେ ମୁଁ ଦିନେ ଆସିକି ଆପଣଙ୍କ ପାଖରେ ଦର୍ଶନ କରିକି ମନ କଥା ଜଣେଇକି ଯିବି, ଭଲ ହେଇଯାଇଛନ୍ତି ବୋଲି। ଆଉ ତାପରେ ତା ନବକଳେବର ବର ହେଲା ଆମର ଯେଉଁ ବର୍ଷ, ସେଇ ବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ମୋତେ ଜଣେ ମଉସା କହିଲେ, ଛୁଆମାନେ କାଲି ଯାଉଛ କିରେ ପୁରୀ? ମୁଁ କହିଲି ନା ମଉସା, ଏବେ ତ 10:30 ବାଜିଲାଣି, ଆମେ ଘରକୁ ଯାଉଛୁ, ଆଉ ଇଏ ଅଫିସ୍ ଯାଇଛନ୍ତି, ଆସିବେ 2ଟା ବେଳେ ଡ୍ୟୁଟି ସାରିକି, ଆଉ ଯିବି କେତେବେଳେ, ଯାଇ ହେବନି। ଆଉ ତାପରେ ମୁଁ ଯେତେବେଳେ ଭୋରୁ 5ଟାରୁ ଟିଭି ଖୋଲିଲି, ଆଉ ସେତେବେଳେ ମହାପ୍ରଭୁଙ୍କର ଏଠୁ ଟେଲିକାଷ୍ଟ ଯାଉଥାଏ, ଦେଖିଲି ଯେ ମହାପ୍ରଭୁଙ୍କର ଆଉ ନବକଳେବର ଯେଉଁ ହେଇଯିବ, ଏ ଯେଉଁ ମୂର୍ତ୍ତି ଅଛନ୍ତି ବିଗ୍ରହ, ଇଏ ଆଉ ଆସିବେନି। ଏଠୁ ମୁଁ ଏମିତି ତଳେ ଛିଡ଼ା ହେଇକି ଦେଖୁଛି, ମୋ ପାଦ ଗୁଡ଼ା ତଳକୁ ତଳକୁ ଖସି ଯାଉଛି। ମୋତେ ଲାଗିଲା ମହାପ୍ରଭୁ ଭାବିବେ ଯେ ଇଏ ମୋତେ ଠକେଇ ଦେଲା, ଆଉ କହିଥିଲା ଆସିକି ମୋତେ ମୋ ମାନେ ମୋ ମନ ବାଞ୍ଛା ପୂର୍ଣ୍ଣ ହେଇଛି, ମୁଁ ଦର୍ଶନ କରିବି ବୋଲି, ଆଉ ଇଏ କରିବନି। ଆଉ ସେଇଥିପାଇଁ ମୁଁ ସଙ୍ଗେ ସଙ୍ଗେ କେମିତି ମୋର ସବୁ କାମ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ଇଏ ଅଫିସରୁ ଆସିକି ଶୋଇଥାନ୍ତି ସକାଳେ, ମୁଁ 8ଟା 8:30 ବେଳେ ମୁଁ ଡାକିଲି ୟାଙ୍କୁ। ମୁଁ କହିଲି ଆମେ ଟିକେ ଯାଇଥାନ୍ତେ ପୁରୀ। କହିଲେ କେଉଁ ଦିନ? ମୁଁ କହିଲି ଏବେ ଯାଇଥାନ୍ତେ। କହିଲେ ନା ନା, ମୁଁ ଯାଇପାରିବିନି, ଆଉ ତମେ ଯଦି ଯାଇପାରୁଛ ସୁବିଧା ହେଉଛି ଯାଅ। ମୁଁ ଜଣେ ପିଲାକୁ କହିଲି, ସେ ଟିକେଟ୍ କରିଦେଲେ ପୁରୀ ପାଇଁ। ଆଉ ବାହାରିଲୁ, ଆସିକି ମାନେ ତାଲା ଦେଉଛି ଗେଟ୍ରେ, ଆମ ଘରୁ ଷ୍ଟେସନ ପହଞ୍ଚିବାକୁ 15 ମିନିଟ୍ ସମୟ ଲାଗିବ। ସିଏ ପିଲା କହିଲା ଯେ ଆଉ ମାଉସୀ, ଆମର ଇଏ ଟ୍ରେନ୍ ଷ୍ଟାଣ୍ଡ ଏ ଷ୍ଟେସନରେ ପହଞ୍ଚିଗଲାଣି, ଆପଣ ଆଉ ଯାଇପାରିବେନି, 5 ମିନିଟ୍ ତ ଟ୍ରେନ୍ ଲଖି ଛାଡ଼ିଦେବ। ତାପରେ ଭାବିଲି ହଉ ମୁଁ ଯାଉଛି ଦେଖି, ଆଶା ରଖିକି ବାହାରିଲି। ଆସିକି ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ବି ଛିଡ଼ା ହେଇଛି ଆଉ ବହୁତ ଭିଡ଼। ଗୋଟେ ପାଦ ରଖିଛି ଗୋଟେ ପାହାଚରେ, ଆଉ ଗୋଟେ ପାଦ ତଳେ ଅଛି, ମାନେ ଟ୍ରେନ୍ ଛାଡ଼ୁଛି। ଟ୍ରେନ୍ଟା ମୋତେ ଲାଗିଲା ବୋଧେ ମହାପ୍ରଭୁ ଚାହିଁଲେ ଟ୍ରେନ୍କୁ ଅଟକେଇ ଦେଇଥିଲେ ସେଇ ସମୟ ଭିତରେ। ମୁଁ ଆସିଲି ପୁରୀ, ଟ୍ରେନ୍ ବହୁତ ଭିଡ଼ ଥିଲା। ଆସ୍ତେ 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 ପୁରା ଟ୍ରେନ୍ର ଯେଉଁ ଜାଗାରେ ଛିଡ଼ା ହେଇଥିଲି ମୁଁ, ସେ ସିଟ୍ ପୁରା ଫାଙ୍କା ହେଇଗଲା। ଭାବିଲି ମହାପ୍ରଭୁ ଚାହୁଁଛନ୍ତି ବୋଧେ ମୁଁ ଭଲରେ ଭଲରେ ଯାଇକି ତାଙ୍କୁ ଦର୍ଶନ କରିକି ଫେରି ଆସେ ବୋଲି। ଆସିଲି, ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲି ଭଲରେ। ଆଉ ଯେଉଁଠି VIP ମାନେ ଛିଡ଼ା ହେଇକି ଦର୍ଶନ କରନ୍ତି, ସେ ସୁଯୋଗ ବି ମହାପ୍ରଭୁ ଦେଲେ।
ପ୍ରଭୁଙ୍କ ପାଖକୁ ଯେତେବେଳେ ପ୍ରଭୁ ଆଣନ୍ତି, ସବୁ ସୁଯୋଗ ମହାପ୍ରଭୁ ଦିଅନ୍ତି। ଦର୍ଶନର ସୁଯୋଗଠୁ ଆରମ୍ଭ କରି ଯାହା ପାଇବାର କଥା ମଧ୍ୟ ସେ ସୁଯୋଗ ଦେଇଥାନ୍ତି। ଆପଣ ଅନୁଭୂତିରେ ଦୁଇଟି କଥା, ଗୋଟିଏ ଟ୍ରେନରେ ଅନ୍ୟମନସ୍କ ଚଢ଼ୁଛନ୍ତି, ସେମିତି ତ ଚଢ଼ିବା କଥା ନୁହଁ। ତଥାପି ଆପଣ ଯେତେବେଳେ କହିଲେ ପ୍ରଭୁ ଅଛନ୍ତି, ମାନେ ପ୍ରଭୁଙ୍କୁ ମନ ଭିତରେ ରଖୁଛନ୍ତି, ବିଶ୍ୱାସ ଦୃଢ଼ତା ଆସିଯାଇଛି ବୋଲି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ଦର୍ଶନ କଲେ ଠିକ୍। କିନ୍ତୁ ଆପଣଙ୍କର ସ୍ୱାମୀ କ'ଣ ହେଇଥିଲା ଏମିତି ଆପଣଙ୍କର ହାତ ଛାଡ଼ିଲେ?
ସିଏ ତାଙ୍କ ମାନେ ହାଇ BP ଥିଲା, ଆଉ ଇଏ ଯେଉଁ ହାଇ BP ଥିଲା ଆଉ ଡାଇବେଟିସ୍ ଥିଲା, ଆଉ ହାର୍ଟ ଚୋକ୍ କରିଗଲେ। ଆଉ ଏଇଠି ଆମର ପୁରୀରେ ବି ହେଇଥିଲା।
ହଉ, ଏତେ ବଡ଼ ଘଟିକି ବି ଆପଣ ସେଇ ପ୍ରଭୁଙ୍କୁ ସେଇ ଦିନଠୁ ଆପଣଙ୍କର
ଅଭିମାନ କରିଥିଲି, ମହାପ୍ରଭୁଙ୍କ ଉପରେ ଟିକେ ଅଭିମାନ କରିଥିଲି। ମହାପ୍ରଭୁ, ମୋ ସ୍ୱାମୀ ତ ଆପଣଙ୍କୁ ସବୁବେଳେ ଧାଆନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ମୁଁ ବି ଆସେ, ଆମେ ଆସୁ, ଆଉ ଗୋଟେ ବହୁତ ବଡ଼ ଏଇ ଜିନିଷ ହେଇଗଲା। ତାପରେ ମନକୁ ବୁଝେଇଲି ନା ମହାପ୍ରଭୁ ବୋଧେ ଭାବିଲେ ସେ ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ତାଙ୍କ ପାଖରେ ରଖିଦେବା ପାଇଁ ଏଇ ସିଦ୍ଧାନ୍ତ ନେଲେ। ଆଉ ସିଏ ସେଇଠି ଅଛନ୍ତି, ମୁଁ ଆସୁଛି ସବୁବେଳେ ମାସର ଥରେ ଦୁଇଥର, ଆଉ ଏଇଭଳିଆ ଚାଲୁଛି ଆସିବା।
ସେଇ ପ୍ରଭୁଙ୍କୁ ଦର୍ଶନ କରିବାର ସେଇ ଯେଉଁ ଭାବ ଆପଣଙ୍କର ନେଇକି ଆସୁଛନ୍ତି, ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି, ସବୁକିଛି ତୁଟିଗଲା ପରେ, ସବୁଠୁ ତୁଟିଗଲା ପରେ ପ୍ରଭୁଙ୍କ ସହିତ ସମ୍ପର୍କ ଆସିଯାଏ, ସମ୍ବନ୍ଧ ଆସିଯାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ ଆମର କାର୍ଯ୍ୟକ୍ରମରେ। ନା କ'ଣ ଆପଣଙ୍କର?
ପ୍ରତିମା ସ୍ୱାଇଁ। ମୁଁ କୁହା କଣ୍ଟିଲରୁ ଆସିଛି, ଭୁବନେଶ୍ୱର।
କଣ୍ଟିଲ, ଭୁବନେଶ୍ୱର କହିଲେ?
ଭୁବନେଶ୍ୱର କୁହା କଣ୍ଟିଲ, ସୁନ୍ଦରପଦା ପାଖ।
ଓହୋ, ସୁନ୍ଦରପଦା ପାଖରେ ଗୋଟେ ଅଛି ନାଇଁ? ହଉ, କ'ଣ ଅନୁଭୂତି ଅଛି ଆଜି ଭକ୍ତମାନେ ମଧ୍ୟାହ୍ନ ସମୟରେ ଅନୁଭୂତି କହିବ, ତମେ କୁହ କ'ଣ ଅନୁଭୂତି ଅଛି?
ତ କହିଲେ ତାଙ୍କ ଅନୁଭୂତି କେବେ ବି ସରିବନି। ଏମିତି ଠାକୁର, ଦୟାଳୁ ଠାକୁର ସେ, କ'ଣ କହିବି, କହିଲା ବେଳକୁ ମୋ ହୃଦୟ ପୁରା ଇଏ ହେଉଛି। ଆଉ ଯେତିକି ଅନୁଭୂତି ମୋତେ ଦେଇଛନ୍ତି, ମୁଁ ସେଇଆକୁ ସଦାବେଳେ ପାଇଁ ଡାକୁଛି, ଜଗତର ଠାକୁର ଠାକୁରେ ତ ଏମିତି ଠାକୁର ତମେ ପ୍ରଭୁ ଡାକିଲେ ଏମିତି ଶୁଣିବ। ଟିକିଏ ଯାହା ହେଲେ ମୁଁ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକି ଠାକୁରଙ୍କୁ ଡାକିବି, ମୋ ଡାକ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଆଉ ଗୋଟେ ଅନୁଭୂତି ଅଛି, 3 ବର୍ଷ ତଳେ ପୁଅର ମୋର ଯାଉଥିଲୁ ବ୍ୟାଙ୍କ। ବ୍ୟାଙ୍କ ଯେତେବେଳେ ଯାଉଥିଲୁ, ଗଲାବେଳେ ବାଟରେ ଗୋଟେ କାର୍ ଆସିକି ଆମ ସାମ୍ନାକୁ ଆସିଲା। ସେଠି କିଛି ଆଘାତ ହେଲାନି। ଯେତେବେଳେ ବ୍ୟାଙ୍କରୁ ଆସିକିରି ଆସିଲୁ, ତାପରେ ବାଟରେ ଗାଡ଼ିକି ଗାଡ଼ି ଧକ୍କା ହେଇଗଲା। ମୋ ପୁଅ ସେଠି ସ୍ପଟ୍ ପଡ଼ିଗଲା, ମୋ ମୁଣ୍ଡ ଫାଟିଗଲା, ବ୍ଲଡ଼ରେ ମୋ ପୁଅ ଗାଧେଇ ସାରିଲାଣି। ସିଏ ପଡ଼ିଲା ଏମିତି ବେହୋସ ହେଇକି, ଆଉ ଉଠିବାର ତାର ଚାନ୍ସ ନାହିଁ। ମାନେ 2ଟା ବେଳ ହେବ। ମୁଁ ସମସ୍ତଙ୍କୁ ହେଲ୍ପ ଡାକିଲି। ମୁଁ କହିଲି ମୋତେ ଟିକେ ଘରେ ନେଇକି ଛାଡ଼ିଦିଅ ମୋ ପୁଅକୁ ମୋତେ, ଆଉ ମୋ ପୁଅ ତ ଉଠି ପାରୁନି ନା। କେହି ଆଉ ନେଲେନି। ମୁଁ ଠାକୁରଙ୍କୁ ସେତିକି ବେଳେ ଡାକି ଦେଇଛି। ମୋ ପୁଅ ଏମିତି ବୀର ହେଇକିରି ଉଠିଲା, ସେ ଠାକୁର ସାହସ ଶକ୍ତି ଦେଲେ ନେଇକିରି। ସେଇଠି ମୋ ପୁଅ ଉଠିକିରି ମୋତେ ଗାଡ଼ିରେ ନେଇକିରି ଗଲା, ଯାଇକିରି ମୋତେ ଛାଡ଼ି ଦେଇକିରି ସେଇଠି ପଡ଼ିଗଲା ଦାଣ୍ଡ ଘରେ କିନି।
ପଡ଼ିଗଲା ଯେତେବେଳେ ତାକୁ ଟେକିକିରି ନେଇକିରି ପାଣି ଫାଣି ଦେଲେ। ଦେଲେ ଯେତେବେଳେ ମୋ ଦେହରୁ ବ୍ଲଡ଼, ମାନେ ମୋ ମୁଣ୍ଡରେ ମୋର ଗୋଟା ପଟି ଫିଟି ଦେଲେ। ସାଙ୍ଗେ ସାଙ୍ଗେ ଆମେ 6 ନମ୍ବର ଚାଲିଗଲୁ, 6 ଅଟୋ କରିକିରି ଗଲୁ। ଯେତେବେଳେ ଗଲୁ ସେଇଠୁ ସିଏ ମୋ ପୁଅ ବ୍ଲଡ଼ ବାନ୍ତି କଲା। କଲା ଯେମିତି ଡାକ୍ତର ତାକୁ ଏଫଆଇଆର୍ କରିଦେଲେ କଟକ। କଟକ ଯେତେବେଳେ କରିଦେଲେ, ମୋର ସେଇଠୁ ଷ୍ଟିଚ୍ ଫିଚ୍ ପଇଲା, ମୁଁ ବି ପୁରା ଠିକ୍ ହେଇଗଲି। ଠିକ୍ ହେଇଗଲା ଯେତେବେଳେ ଆମ୍ବୁଲାନ୍ସରେ ସେଇଠୁ ଗଲା ମୋ ପୁଅ। ମୁଁ ଠାକୁରଙ୍କୁ ଡାକୁଥାଇ ତ ଡାକୁଥାଇ, ବ୍ଲଡ଼ ବି ବାଲ୍ଟି ମାନେ ସମାନେ ସେ କରିଦେଇଛି ବ୍ଲଡ଼ ବାନ୍ତି, ମୁଣ୍ଡ ମାଡ଼ ହେଇଯାଇଛି, ଗୋଡ଼ ମାଡ଼ ହେଇଯାଇଛି। ସେଇଠୁ ଗଲୁ, ଯେମିତି ଗଲୁ କଟକ। କଟକ ଯେତେବେଳେ ଗଲୁ, ଠାକୁର ସେଇଠୁ ମୁଁ ଠାକୁରଙ୍କ ଆଡ଼େ ଡାକି ଡାକି ଯାଉଥାଇ। ଘରୁ ସେଇଠୁ କାର୍ଡ଼ ଫାର୍ଡ଼ ସବୁ ନେଇକିରି ମୁଁ ଗଲି। ତାକୁ ସାଙ୍ଗେ ସାଙ୍ଗେ ନେଇଗଲେ ମୋ ପିଇସି ପୁଅ ହେରିକା ସବୁ ଗଲେ ନେଇକି ତାକୁ। ଯେତେବେଳେ ଗଲେ, ଡାକ୍ତର ସେଇଠୁ ଦେଖିଲା ଯେମିତି, ସେଇଠୁ ତା ଟ୍ରିଟମେଣ୍ଟ କଲେ ଗଲେ, ସାଙ୍ଗେ ସାଙ୍ଗେ ସେଇ ରାତି ରାତି ତାକୁ ମାନେ ଡିସଚାର୍ଜ କରିଦେଲେ। ଆମେ ଆଉ ଜାଣିନୁ, ରାତି ଯାକ ଆମେ ବଇଛୁ। ସେଇଠୁ ସିଏ ଆଉ ଜଣେ ଆସିଲେ, କହିଲା ତମର ତ ଡିସଚାର୍ଜ ହେଇଯାଇଛି। ମୁଁ କହିଲି ମୋ ପୁଅର କ'ଣ ଏଡ଼େ ବଡ଼ କେସ୍, ବ୍ଲଡ଼ ବାନ୍ତି ହେଲା, ଡାକ୍ତର ଏମିତି ଛାଡ଼ିଦେଲେ। ସେଇଠୁ ଆଇଲୁ, ସେଇ ରାତି ରାତି ସେଇଠୁ ଆଇଲୁ। ତା 2 ଦିନରେ ପୁଣି ବ୍ଲଡ଼ ବାନ୍ତି ହେଲା। ମୁଁ କହିଲି ଠାକୁରଙ୍କୁ ମୁଁ ଏତେ ଡାକିଲି, ମୋତେ କହିଲେ ଭଲ ହେଇଗଲା, ଫେଣ ହେଇଗଲେ। ସମ ଗଲୁ, ସବୁ ଟ୍ରିଟମେଣ୍ଟ କଲୁ, ସବୁ ଠିକ୍ ହେଇଗଲା। ଠାକୁରଙ୍କୁ ଡାକି ଡାକିକି ମୋ ପୁଅର ଭଲ ହେଇଗଲା। ଅଳ୍ପ କିଛି ମେଡ଼ିସିନ ଖାଇଛି, ମୋ ପୁଅର ପୁରା ଏକାଦିନେ ଭଲ ହେଇଗଲା।
ଏଡ଼େ ବଡ଼ ବିପଦ ଆପଣ କହୁଛନ୍ତି।
ଆଉ ରାତି ଦିନ 24 ଆଉ ଗୋଟେ ସିଏ ମାନେ ଅନୁଭୂତିଟା କହିହେବନି। ଏମିତି ଡାକିଲି, ମୋର ଏଡ଼େ ବଡ଼ କେସ୍, ସେଇ ଆକ୍ସିଡେଣ୍ଟରେ ଏଡ଼େ ବଡ଼ କେସ୍ ହେଲା, 5000 ସପ୍ ହେଇଗଲା। ମୁଁ ଠାକୁରଙ୍କୁ ଡାକିଛି, ମୁଁ ନହେଲେ ମୁଁ ବହୁତ ସାଂଘାତିକରେ ପଡ଼ିଯାଇଥିଲି।
ଯେତେବେଳେ ଆମେ ବିପଦରେ ପଡ଼ିଯାଉ, ମହାପ୍ରଭୁ ତ ଉଦ୍ଧାର କରନ୍ତି। ଆପଣ ତ ଘଟଣା କଥା କହିଲେ, ପୁଅର ଘଟଣା, ଆପଣ ନିଜେ ଥିଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ସମସ୍ତଙ୍କର ସମ୍ମୁଖୀନ ହେଇଥାନ୍ତି ବିପଦର। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ଜ୍ୟୋତିର୍ମୟୀ ପଣ୍ଡା।
କୋଉଠୁ ଆସିଛନ୍ତି? ଘର କୋଉଠି ଆପଣଙ୍କର?
ଆମ ଘର ଢେଙ୍କାନାଳ। ଆମେ ସମ୍ବଲପୁରରୁ ଆଜିକି 3 ଦିନ ହେଲା ଆଜ୍ଞା ଆସିଛୁ।
ହଉ, ଆପଣ ଅନୁଭୂତି କହିବେ। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ତେଣୁ ଆସିଲେ, ଅନୁଭୂତି କ'ଣ ପାଇଲେ ଆପଣ?
99 ମସିହା କଥା କହିବି ଆଜ୍ଞା। 99 ଅଗଷ୍ଟ ମାସ 15 ତାରିଖରେ ଆମର ଗୋଟିଏ ପୁଅ ହେଇଥିଲା। ଏଇ ପିଲାଟି 13 ଦିନ ଜନ୍ମ ହେବାର 13 ଦିନରେ ଆମେ ଜାଣିପାରିଲୁ ତାର ଗୋଡ଼ ଦୁଇଟି ବେଣ୍ଡ ଅଛି ବୋଲି। ତେଣୁ ତାକୁ ଗୋଡ଼ ଦୁଇଟି ବେଣ୍ଡ ଅଛି ଜାଣିପାରିଲୁ ଯେମିତି, ଆମେ ତାକୁ ହସ୍ପିଟାଲ ନେଇକି ଗଲୁ, ଅନୁଗୁଳ ହସ୍ପିଟାଲ ନେଇକି ଗଲୁ, ନାଲକୋରେ ଦେଖେଇଲୁ ଆର୍ ସି ମିଶ୍ର ପାଖେ। ସେ ଡକ୍ଟର 4 ଥର 5 ଥର ଖଣ୍ଡେ ପ୍ଲାଷ୍ଟର କଲେ ପୁଅ ଗୋଡ଼ ଦୁଇଟି। 5-6 ଥର ପରେ ସେ ଆମକୁ ମନା କଲେ, କହିଲେ ମା ଇଏ ହେବନି, ତୁମେ ଅପରେସନ୍ କରିବାକୁ ପଡ଼ିବ। ସେଠୁ ଆଜ୍ଞା ବହୁତ ନିରାଶ ହୋଇଗଲୁ, କଷ୍ଟ ଲାଗିଲା। ମୁଁ କହିଲି ପ୍ରଭୁ, ପିଲାଟି ଆଗକି ଦେଇଛନ୍ତି, ଏମିତି କାହିଁକି ହେଲା? ଭଗବାନଙ୍କୁ ସବୁବେଳେ ଭରସା କରି ରହିଲି। ଆମ ଶାଶୁ କହିଲେ ନାଇଁ ଲୋ ଝିଅ, ଅପରେସନ୍ ଭଲ ନୁହଁ, ଠାକୁରଙ୍କୁ ଡାକିବା, ଆମେ ପୁଅକୁ ବର୍ଷେ ହେଇଯାଉ ଦେଖିବା, ଯଦି ପୁଅ ଚାଲିପାରୁଛି ଦେଖିବା, ଯଦି ନ ଚାଲିପାରୁଛି ଦେଖିବା। ଆଉ ଏମିତି ହେଇକି ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରେ। ଜଗନ୍ନାଥ ମୋ ନିଶ୍ୱାସ, ମୋ ଭଗବାନ, ମୋ ପ୍ରଭୁଙ୍କ ଉପରେ ମୋର ଭରସା ଥିଲା। ତେଣୁ ମୁଁ ସବୁବେଳେ ତାଙ୍କ ରହିଗଲି, କହିଲି ପ୍ରଭୁ ତୁମ ଇଚ୍ଛା। ଏମିତି ବହୁତ ଦିନ ଗଲା ପରେ ପୁଅଟିକି ବର୍ଷେ ହେଇଗଲା ଆଜ୍ଞା। ଯେମିତି 10 ମାସ ହେଇଗଲା, ଧୀରେ ଧୀରେ ପୁଅ ଚାଲିଲା ଭଳିଆ ଲାଗିଲା। ଆମେ ପୁଣି ଡକ୍ଟର ପାଖକୁ ନେଲୁ ତାକୁ। ଯଦି ନେଲୁ, ସେଠି ଡକ୍ଟର ଦେଖିଲା ପରେ ଆଉ ଜଣେ ଡକ୍ଟର ଓଲଟପୁରରୁ ଆସନ୍ତି ଆମ ଢେଙ୍କାନାଳ ହସ୍ପିଟାଲକୁ, ତାଙ୍କୁ ଆମ ବାବୁ ବି ହସ୍ପିଟାଲ ଷ୍ଟାଫ୍। ତାକୁ ଯେମିତି ଦେଖିଲୁ, ସିଏ କହିଲେ ନାଇଁ, ତୁମେ ୟାର କିଛି ପିଲାର ଅସୁବିଧା ନାହିଁ, ଅପରେସନ୍ ଦରକାର ନାହିଁ, ୟାକୁ ବାଲିରେ ତା ହାତକୁ ତୁମେ ଧରିବନି, ତୁମ ହାତ ଆଙ୍ଗୁଠିଟିଏ ତାକୁ ଦେବ, ସିଏ ଧରିକି ତା ପ୍ରେସରରେ ଚାଲିବ। ଏମିତି ବାଲି ପକେଇକିରି ହସ୍ପିଟାଲରେ ଆଣିଲୁ ବାଲି, ଜଣଙ୍କୁ କହିକି ତାକୁ ଏ ବାଲିରେ ସକାଳ ସନ୍ଧ୍ୟାରେ ଚଲେଇଲୁ। ବହୁତ 2 ମାସ ଏମିତି ଚଲେଇଲା ପରେ ଧୀରେ ଧୀରେ ଟିକେ ଯେମିତି କାନ୍ଥ ବାଡ଼ ଧରିକି ପୁଅ ଚାଲିଲା ଭଳିଆ ହେଲା। ପୁଣି ଆମେ ହସ୍ପିଟାଲ ଆଜ୍ଞା ଧରିକି ଗଲୁ, ସେଠି ଦେଖେଇଲୁ ଯେମିତି, ସେ କହିଲେ ନାଇଁ, ଅଳ୍ପ କ'ଣ ମେଡ଼ିସିନ ଲେଖିଲେ। ଧୀରେ ଧୀରେ ସେ ପୁଅଟି ଆଜ୍ଞା ଆମର ଚାଲିଲା।
ବର୍ତ୍ତମାନ ସେ ପୁଅ ଆପଣଙ୍କର କେତେ ବର୍ଷର ହେଲାଣି?
ପୁଅ ମୋର ଆଜ୍ଞା ଏଇ ଅଗଷ୍ଟ ଆଡ଼ୁ 27 ଚାଲିବ।
ଆଉ ସେ ଗୋଡ଼ର ସମସ୍ୟା ନାହିଁ?
ନାଇଁ, ଗୋଡ଼ର ସମସ୍ୟା ନାହିଁ। ପୁଅ ଚାକିରି କରିକି ମୋତେ ନେଇକି ରଖିଛି ସମ୍ବଲପୁରରେ। ହେଇ ମା ପୁଅ ଦୁଇଟି ଆଜି 4 ଦିନ ହେଲା ଆସିଛୁ। ଠାକୁରଙ୍କ ସାଙ୍ଗରେ ହୋଲି ଖେଳିଲୁ, ଅବିର ଖେଳିଲୁ, ବଡ଼ ସିଂହାର ବେଶ କାଲି ଦେଖିଲୁ, ରାଜରାଜେଶ୍ୱର ବେଶ ଦେଖିଲୁ, ଦଶହରା ଦଶମୀରେ ବି ଆସିଥିଲି, କହିପାରିଲିନି ଆଜ୍ଞା ଅନୁଭୂତି। ଏନେ ଆସିକିରି ଲୋକନାଥଙ୍କଠୁ ଦେଖିଲି ଯେମିତି ଅନୁଭୂତି ଚାଲିଛି। ସେ ଉତ୍ତର ଦ୍ୱାରରେ ଭିଡ଼ ହେଇଥିଲା, ଆସିପାରିଲିନି। ଏକର ଦ୍ୱାରରେ କହିକି ଆସିଲି, ମୁଁ ଟିକେ ଅନୁଭୂତି କହିବି ବୋଲି।
ଆଶ୍ୱିନ ମାସରୁ ଆପଣ ଅନୁଭୂତି ଟିକେ କହିବେ ବୋଲି ଭକ୍ତଙ୍କ ପାଇଁ ମନ ଭିତରେ ରଖିଥିଲେ। ଆଉ ଏଥରକ ଯେଉଁ ଆସିଛନ୍ତି ସବୁ ଦର୍ଶନ କଲେ, ସୁନାବେଶ ଦର୍ଶନ କରିଛନ୍ତି, ଦୋଳ ପର୍ବକୁ ଦର୍ଶନ କରିଛନ୍ତି, ସବୁଠି ଦର୍ଶନ କରି
କାଲି ପୁଣି ପ୍ରଭୁ ଯେଉଁ ଗଲେ ନରେନ୍ଦ୍ର ପୋଖରୀ କି ଚନ୍ଦନ ଖେଳି, ସେଥିରେ ବି ଯାଇଥିଲୁ। ଏଇଠି ପ୍ରଭୁଙ୍କ ସାଙ୍ଗରେ ଅଭିର ଖେଳିଲୁ ଭଗବାନଙ୍କ ସାଙ୍ଗରେ ଯେଉଁଦିନ ଚାଷୀରେ ପ୍ରଭୁଙ୍କର ସବୁ ଦେଖିଲି। ମୁଁ ବହୁତ ଭଲ ପାଏ ଆଜ୍ଞା ଜଗନ୍ନାଥ।
ହଉ, ସେଇ ଭଲ ପାଇବାର ହୃଦୟ ଭିତରେ ଥିଲେ ପ୍ରଭୁ ଏ ପ୍ରକାର ସୁଯୋଗ ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଅବିର ଖେଳିବା, ପ୍ରଭୁଙ୍କ ସହିତ ରଙ୍ଗ ଖେଳିବା କାହା ଭାଗ୍ୟରେ ମିଳେ? ସେତିକି ଅନ୍ତର ଭିତରେ ଅନ୍ତର୍ଯାମୀକି ଡାକୁଥିବା, ଅନ୍ତର୍ଯାମୀକୁ ଧ୍ୟାନ କରୁଥିବା, ପ୍ରଭୁ ହିଁ ଡାକି ଆଣି ସୁଯୋଗ ଦେଇଥାନ୍ତି। ଯେମିତି ଭକ୍ତମାନେ କହୁଛନ୍ତି ଏ ସୁଯୋଗ ପ୍ରଭୁ ହିଁ ଦେଇଛନ୍ତି, ଆମେ ସେ ସୁଯୋଗ ପାଇବାର ଯୋଗ୍ୟ ନଥିଲେ ବି ପ୍ରଭୁ ଆମକୁ ଯୋଗ୍ୟ କରିଦିଅନ୍ତି। ଏ ତାଙ୍କର କୃପା, ଏ ତାଙ୍କର କରୁଣା ବୋଲି ଆମେ ସ୍ୱୀକାର କରୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆପଣଙ୍କ ପାଇଁ ତାଙ୍କର ଅନୁଭୂତି ପ୍ରକାଶ କରିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣ ଟିକେ ନାଁ କହିବେ?
ମୁଁ ହେଉଛି ଭଗବାନ ଭଞ୍ଜ, କଟକରୁ ଆସିଛି। ଆଉ CDA sector 8ରୁ ଆସିଛି।
କଟକ କୋଉଠି କହିଲେନି? ହଉ, CDA sector 8ରୁ ଆସିଛନ୍ତି। ଆପଣ କ'ଣ କରୁଥିଲେ ନା କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କରେ ଅଫିସର ଥିଲି, ଡେପୁଟି ମ୍ୟାନେଜର, ରିଟାୟାର କରିଛି। ଆଉ ମୋର
ଅବସର ସମୟ ଆପଣ କ'ଣ କରୁଛନ୍ତି? ଏମିତି ପୁରୀକି ଆସୁଛନ୍ତି, ସବୁ ତୀର୍ଥସ୍ଥାନ ଦର୍ଶନ?
ହଁ, ପୁରୀ ପ୍ରାୟ 2-3 ମାସରେ ଥରେ ଲେଖା ଆସେ। ଆଉ ଏବେ ଯାଇଥିଲୁ କୁମ୍ଭ ଦର୍ଶନ କରିବାକୁ ଯାଇଥିଲୁ। ଆଉ ମୋର ଗୋଟେ ଅନୁଭୂତି, ଠାକୁରଙ୍କ ପ୍ରତି ଦୃଢ଼ ଆସ୍ଥା। ମୁଁ ବ୍ୟାଙ୍କ ଚାକିରି ପାଇଁ ପ୍ରସ୍ତୁତ ହେଉଥାଏ, ସେତେବେଳକୁ ମୁଁ କ୍ଲରିକାଲ ଚାକିରି ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନରେ କନଫିଡେନ୍ସିଆଲ ଆସିଷ୍ଟାଣ୍ଟ ଥାଏ। ବ୍ୟାଙ୍କ ପାଇଁ ପ୍ରସ୍ତୁତ ହେଉଥାଏ। ସଦାବେଳେ ଆମେ ଜଗନ୍ନାଥ ଆଶ୍ରିତ, ଆଉ କୌଣସି ଧର୍ମ ବା କୌଣସି ପ୍ରତି ଆଉ ଆଶ୍ରିତ ନୁହଁ। ଥରେ ସେଇ ପରୀକ୍ଷା ଦେଇଥାଏ, ରାତିରେ ଛାତ ଉପରେ ଶୋଇଥାଏ। କଟକରେ ଆମେ ଗୋଟେ ବାହାସାହା ହେଇନଥାନ୍ତୁ, ଗୋଟେ ମେସ୍ରେ ଥାଉ। ରାତିରେ ସ୍ୱପ୍ନ ଦେଖିଲି, ଆରେ ତୁ ତୋର ହେଇଯାଇଛି। ମୁଁ ଆଉ ସେଦିନ ସାଙ୍ଗେ ସାଙ୍ଗେ ଆଉ ସେ ରାତିରେ ନିଦ ହେଲାନି। ସକାଳୁ ସକାଳୁ ଉଠିଲି ଯେମିତି ସିଧା ସିଧା ଆସିଲି ପୁରୀ। ରେଜଲ୍ଟ ବାହାରି ଯାଇଛି, ରେଜଲ୍ଟ ବାହାରିଛି, ମୋର ହେଇଯାଇଛି। ଏଇଟା ହେଉଛି ଗୋଟେ ଅନୁଭୂତି, ଏଇଟା ହେଉଛି ମୋର ଗୋଟେ ଅନୁଭୂତି, ପ୍ରଥମ ଅନୁଭୂତି। ଷ୍ଟେଟ୍ ବ୍ୟାଙ୍କରେ କ୍ଲରିକାଲରେ ଜଏନ୍ କଲା ପରେ ଯେତେବେଳେ ମୁଁ ଅଫିସର ପ୍ରମୋସନ୍ ପାଇଁ ଚେଷ୍ଟା କଲି, ମୋର ପ୍ରଥମ ଦ୍ୱିତୀୟ ଚାନ୍ସ ଦୁଇଟା ହେଲାନି। ତୃତୀୟ ଚାନ୍ସ ବେଳକୁ ମୁଁ ନିଦରେ ସେମିତି ଶୋଇଛି, ମୋ ପାଖରେ ଜଣେ କଳା ଲୋକ ଜଣେ ଆସି ଠିଆ ହେଇଯାଇଛନ୍ତି। କହୁଛନ୍ତି ବ୍ୟସ୍ତ ହନା, ବ୍ୟସ୍ତ ହନା, ତୋର ହେଇଯାଇଛି। ତାପରେ ପରେ ମୁଁ ଅଫିସର ପ୍ରମୋସନ୍ ପାଇଲି। ଏଇ ଦୁଇଟା ହେଉଛି ମୋର ମାନେ ବିଶେଷ ଅନୁଭୂତି। ତେଣୁ ଆଉ ଜଗନ୍ନାଥଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ ରହିଛି। ମୁଁ ଛୋଟବେଳୁ ବି ରହିଛି, ଏବେ ବି ରହିଛି, ବଞ୍ଚିଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶ୍ରୟରେ ଆମେ ଅଛୁ।
ସମ୍ପର୍କ ସହିତ ପ୍ରଭୁଙ୍କର ଅନୁଭବ କଥା ଆପଣ କହିଲେ, କିଭଳି ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି, ପିଲାବେଳୁ ରହିବ, ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ସମ୍ପର୍କ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଦୁଇଟି ଅନୁଭୂତି ଭିତରେ କହିଲେ, ଆପଣଙ୍କୁ କେହି ଜଣେ ଭାବନା ଭିତରୁ କହିଛନ୍ତି, ସେ ଶବ୍ଦ ଆପଣ ପାଇଛନ୍ତି, ତାକୁ ସ୍ୱୀକାର କରୁଛନ୍ତି, ପ୍ରଭୁ ଆପଣଙ୍କୁ ଆଗୁଆ କହିଦିଅନ୍ତି ହେଇଗଲା ବୋଲି ତୋର। ପ୍ରକୃତରେ ଏଇ ଯେଉଁ ଭାବନା ସମସ୍ତଙ୍କର ଆସେନି। ପ୍ରଭୁଙ୍କ ସହିତ ଯଦି ମନ ଭିତରେ ସେତି ଆନ୍ତରିକତା ଥିବ ତାହେଲେ ସେ ଭାବନା ଆସିବ। ଆପଣ ଯେଉଁ କହିଲେ ଆଶ୍ରିତ, ଏଇ ଶବ୍ଦରୁ ଆପଣ ସଦାବେଳେ ଏଇ ଆଶ୍ରିତ ମନୋଭାବ ଆପଣଙ୍କର ରହିଛି ପ୍ରଭୁଙ୍କ ପାଖରେ?
ସଦାବେଳେ ରହିଛି। ମୁଁ ସଦାବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୁଁ ଯାହା କରୁଛି ସବୁ ତମର ଇଚ୍ଛା, ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ମୁଁ ପରିଚାଳିତ, ଆପଣ ଆପଣଙ୍କ ଇଚ୍ଛା ମତେ ଚଳାନ୍ତୁ। ଏଇଆ ସଦାବେଳେ ମୁଁ କହେ, ସବୁଦିନ ଶୋଇଲା ବେଳକୁ କହେ, ସକାଳୁ ଉଠିଲେ କହେ।
ସେଇ ଭାବ ଥାଉ, ଆଶ୍ରିତ ଭାବରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଆଶ୍ରିତ ଭାବରେ ଆପଣଙ୍କର ଜୀବନକୁ ଅତିବାହିତ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ସମସ୍ତଙ୍କର ଆଶ୍ରିତ ଭାବ ଆସିଲେ ହିଁ ପ୍ରଭୁଙ୍କର କୃପା ପାଇବା। ସମର୍ପିତ ଭାବ, ଆଶ୍ରିତର ଭାବ ଆଣିବାକୁ ପଡ଼ିବ। ସେ ଆସିଲେ ହିଁ ଆମେ ପ୍ରଭୁଙ୍କ କ୍ଷେତ୍ରକୁ କ'ଣ ପ୍ରଭୁଙ୍କ ପାଖକୁ ଆସିବା କୃପାକୁ ଲାଭ କରିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ତାଙ୍କର ଅନୁଭୂତିକୁ ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ତୁଷାରକାନ୍ତ ମହାନ୍ତି।
ମୁଁ ଆସିଛି ସିମର, ଖୋର୍ଦ୍ଧା ଜିଲ୍ଲା ସିମର।
ସିମର, ବାଘମାରି ଛକଠୁ ଆଗ।
ଆଜ୍ଞା, ବାଘମାରି ପାଖ।
ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ଆଜି ଭକ୍ତମାନେ ଚାହିଁଛନ୍ତି?
ଆଜ୍ଞା, ଅନୁଭୂତି ହେଉଛି ମୋ ବଡ଼ ପୁଅ ଫାର୍ମାସି ଯେଉଁ ପରୀକ୍ଷା ଦେବାକୁ ଯାଇଥିଲା। ଆମେ ଭୁବନେଶ୍ୱରରେ ସେଇଟା ହେବା କଥା, ଭୁଲବଶତଃ କଟକରେ ପହଞ୍ଚି ଯାଇଥିଲୁ। କଟକରେ ପହଞ୍ଚିଲୁ, ଜାଣିଲୁ ଯେ ତାହା ଭୁବନେଶ୍ୱରରେ ହେଉଛି। ସେତେବେଳକୁ ସମୟ ପ୍ରାୟ 3ଟା ହେଇଗଲାଣି। ଆମେ ଜଗନ୍ନାଥ ମୁଣ୍ଡିଆଳୁ, ପ୍ରଭୁ ଭୁବନେଶ୍ୱର କେତେବେଳେ ଯିବୁ, ତା ଇଣ୍ଟରଭ୍ୟୁରେ ସେ କେମିତି ଜୟଯୁକ୍ତ ହେବ। କିନ୍ତୁ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲା ବେଳକୁ ଯାହା ଆଉ ତାର 2ଟା ବ୍ୟାଚ୍ ଅଛନ୍ତି। ସେ ଆସିଲା ପରେ ତା ସେ ଇଣ୍ଟରଭ୍ୟୁରେ ବସିଲା, ସିଲେକ୍ସନ୍ ହେଇକି ସେ ପାଠ ପଢ଼ିଲା। ଇଏ ହେଉଛି ଠାକୁରଙ୍କୁ ମୋର ଅନୁଭୂତି।
ହଁ, ଇଏ ବି ଗୋଟେ ଭଲ ଅନୁଭୂତି। ନହେଲେ ସେଦିନ ଯଦି ପ୍ରଭୁଙ୍କୁ ନ ଡାକିଥାନ୍ତେ ଠିକ୍ ସମୟରେ
ହେଇନଥାନ୍ତା। ହଁ, ତେଣୁ ମୁଁ ଜାଣିଛି ଭକ୍ତର ଦେହ ପ୍ରାଣ ମୁଇଁ, ସେବକ ପ୍ରାୟ ପଛେ ଥାଇ। ତେଣୁ ପ୍ରଭୁ ଆମକୁ ଭରସା ହେଲେ ପୁଅ ଆମର ଯଥାସ୍ଥାନରେ ଯାଇକି ପହଞ୍ଚି ପାରିଲା। ଏ ହେଉଛି ମୋର ଅନୁଭୂତି।
ପ୍ରଭୁ ଭରସା ହେଲେ ପୁଅର କଥା କହିଲେ, ଆପଣଙ୍କୁ କେବେ ପ୍ରଭୁ ଭରସା ହେଇଛନ୍ତି? ଆପଣ ସେମିତି ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ମୁଁ ରାତି 4ଟାରୁ ଉଠେ, ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ର ପ୍ରତିଦିନ ପୂଜା କରେ ଏବଂ ମୁଁ ଯାହା ଯେଉଁଦିନ ମନାସ କରେ ସେଇ ଠାକୁରଙ୍କୁ ଡାକେ, ଠାକୁର ମୋର ନିଶ୍ଚିତ ମନସ୍କାମ ପୂରଣ କରନ୍ତି।
ଜୀବନର ଏମିତି ଘଟଣା କିଛି ମନେ ନାହିଁ ଆପଣଙ୍କର? ପୁଅର ଯେମିତି ମନେ ରଖିଛନ୍ତି, ଆପଣଙ୍କର ସେମିତି ଯୁବକ ଅବସ୍ଥା ହଉ କି ସଂସାର କରିସାରିବା ପରେ ହଉ, ସେମିତି ଗୋଟେ ଦିନ ଥିବ ପ୍ରଭୁଙ୍କୁ ଆପଣ ଖୋଜିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ସ୍ତ୍ରୀର ଦେହ ଦିନେ ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ତାକୁ ଆମେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ଅଲ୍ଟିମେଟ୍ ସମରେ ଟ୍ରିଟମେଣ୍ଟ ଡକ୍ଟରଙ୍କ ପାଖକୁ ଯାଇଛି। ମୁଁ ଜଗନ୍ନାଥଙ୍କୁ ମୁଣିଆଲି, ପ୍ରଭୁ ତାର ବିଶେଷ କିଛି ଆଗକୁ ନ ହଉ, ଯେତିକି ଅଛି ସେତିକିରେ କିନ୍ତୁ ଆପଣ ରକ୍ଷା କରନ୍ତୁ। ଯାହା ହଉ ତାର ଛୋଟିଆ ଗୋଟେ ଅପରେସନରେ ସେ ମୁକ୍ତ ହେଇଗଲା।
ଯୋଉଠି ବଡ଼ ବିପଦ ଥିଲା, କିନ୍ତୁ ବଡ଼ ବିପଦ ଆଉ ନାହିଁ, ଛୋଟ
ଛୋଟ ବିପଦ ରକ୍ଷା ହେଇଗଲି ଆଜ୍ଞା। ଆଜି ମଧ୍ୟ ଆସିଥିଲି, ବହୁତ ଲୋକଙ୍କୁ ଠାକୁରଙ୍କୁ ଦର୍ଶନ କଲେ, ଶେଷରେ ଅପେକ୍ଷା କରି କରି ଠାକୁରଙ୍କୁ ଦର୍ଶନ କରି ଆମେ ଆନନ୍ଦରେ ଘରକୁ ଫେରୁଛୁ।
ଏଠିକି ଯିଏ ଆସନ୍ତି କ'ଣ ପାଇଁ?
ନିଶ୍ଚିନ୍ତ ଦର୍ଶନ କରିବା ପାଇଁ। ଦର୍ଶନ କରିବୁ, ତାଙ୍କର ସାନ୍ନିଧ୍ୟ ଲାଭ କରିବୁ ଏବଂ କିଛି ଆମ ଦୁଃଖ ଜଣେଇକି ଯିବୁ। ନିଶ୍ଚିନ୍ତ ଦୁଃଖ ଜଣେଇକି ଯାଇଛୁ, ପ୍ରଭୁ ଆମ ସାନ ପୁଅ।
ଆଉ ଆନନ୍ଦଟା କହିଲେନି, ଏଠିକି ଆସନ୍ତି ସମସ୍ତେ ଆନନ୍ଦ ନେବେ। ହଉ, ଧନ୍ୟବାଦ। ସମସ୍ତେ ସମସ୍ତଙ୍କର ଅନୁଭବ କଥା ହିଁ ପ୍ରକାଶ କରନ୍ତି। ଆମେ ସେ ଅନୁଭବ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭକ୍ତଙ୍କୁ ଯେତେବେଳେ ସ୍ୱାଗତ କରିଥାଉ, ଆଶା ରଖିଥାଉ ତାଙ୍କଠୁ ବଡ଼ ଅନୁଭୂତିଟିଏ। କାହାର ବଡ଼ ଥାଏ, କାହାର ଛୋଟ ଥାଏ, କାହାର ନଥାଏ, ତା ଭିତରେ ବି ଆମେ ପ୍ରଭୁଙ୍କୁ ପାଇଥାଉ। କାରଣ ଯେଉଁମାନେ ବି କୁହନ୍ତି ବାସ୍ତବକୁ ସେ ଯାଆନ୍ତି, ସେଦିନକୁ ସେ ମନେ ପକାନ୍ତି, ଆମେ ଏଇ ପ୍ରକାର ସମସ୍ୟା ଆମର ହେଇଥିଲା, ଏ ପ୍ରକାର ଘଟଣା ଆମର ଘଟିଥିଲା। ସବୁଠୁ ବଡ଼ କଥା ସେ ମନେ ପକାଇଥାନ୍ତି। ଆଉ ଏ କ୍ଷେତ୍ରକୁ ଯିଏ ଆସେ, ଏ ସ୍ଥାନକୁ ଯିଏ ଆସେ, ଦ୍ୱାରକୁ ଯିଏ ଆସେ, ତାର ଅତୀତର କଥା ମନେ ପଡ଼ିଯାଏ। ଆପଣ ଯେବେ ବି ଆସିଥିବେ, 10 ବର୍ଷ ପରେ ଆସନ୍ତୁ, 15 ବର୍ଷ ପରେ ଆସନ୍ତୁ, ଏ ସ୍ଥାନକୁ ଆସିବେ, ହଠାତ୍ ଆପଣଙ୍କର ମନେ ପଡ଼ିବ ଏଇ ସ୍ଥାନକୁ ମୁଁ ଆସିଥିଲି, ଏଇମାନେ ମୋ ସହିତ ଥିଲେ। ସବୁକିଛି ଅତୀତକୁ ଅନୁଭବ କରିବା ପାଇଁ ମଧ୍ୟ ଏ ସ୍ଥାନ, ବର୍ତ୍ତମାନରେ ତ ଅନୁଭବ କରିବା। ତେଣୁ ସେଇ କଥାକୁ ପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆସିଥାନ୍ତି, ଆମେ ପ୍ରଭୁଙ୍କ ପାଖକୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ଏ ସମସ୍ତ ଭକ୍ତ ତାଙ୍କର ଆସିଥାନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ତା ଭିତରେ ଯେତେବେଳେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ, ଆପଣ ଦେଖୁଛନ୍ତି ମଝିରେ ମଝିରେ ଭକ୍ତ ଆସୁଛନ୍ତି, ମଝିରେ ମଝିରେ ଭକ୍ତ ଦର୍ଶନ କରିବାକୁ ଯାଉଛନ୍ତି। ଏମିତି ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଭକ୍ତ ଭଗବାନଙ୍କର ସମ୍ପର୍କ ଆଗେ ସମସ୍ତେ ଦେଖୁଥିଲେ, କହିଲେ ଆମେ ଯେତେବେଳେ ଯାଉଛୁ ପ୍ରଭୁଙ୍କୁ ଦେଖିବାକୁ ଚିନ୍ତା କରୁଥିବୁ ପ୍ରଭୁ ଦର୍ଶନ ଭଲ କରିବୁ କି ନାହିଁ, କାରଣ ଏ ଗହଳିକି ଦେଖି। କିନ୍ତୁ ଯେତେବେଳେ ଯାଉଛନ୍ତି ଦର୍ଶନ କରିଦେଉଛନ୍ତି। ପ୍ରକୃତରେ ଏ ଦର୍ଶନ ବ୍ୟବସ୍ଥା ଆମ ପାଖରେ ନାହିଁ, ପ୍ରଭୁ ରଖିଛନ୍ତି। ପ୍ରଭୁ ଯାହାକୁ ଚାହିଁବେ ଭଲରେ ଦର୍ଶନ ଦେଇଥାନ୍ତି ଏବଂ ଦର୍ଶନ ଭିତରେ ଯିଏ ପାଇଥାଏ ଦର୍ଶନକୁ ଭଲ ଦର୍ଶନ ପାଇଥାଏ, ସେ ପ୍ରଭୁଙ୍କୁ ହୃଦୟ ଭିତରେ ରଖିଥାଏ। ତେଣୁ ଯିଏ ପ୍ରଭୁଙ୍କର ହେଇକି ଆସେ, ପ୍ରଭୁ ତାର ହେଇଯାଆନ୍ତି। ତେଣୁ ନିଶ୍ଚିତ ଭାବରେ ଏ କ୍ଷେତ୍ର ହେଉଛି ସେଇ ପ୍ରଭୁ ସମସ୍ତଙ୍କୁ ଆପଣାର କରିକି ଯେତେବେଳେ ରଖିଥାନ୍ତି, ସମସ୍ତଙ୍କୁ ନିଜର କରିକି ରଖିଥାନ୍ତି। ପ୍ରତ୍ୟେକ ଭକ୍ତ ସେ ସମସ୍ତେ ଖୁସିରେ ଆସିଥାନ୍ତି କ୍ଷେତ୍ରକୁ, ଦର୍ଶନ କରିବେ, ବୁଲିବେ, ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ସମସ୍ତଙ୍କର ମନର କଥା ପ୍ରଭୁଙ୍କ ସହିତ କଥା ହେବେ, ପ୍ରଭୁଙ୍କ ଠାରୁ ସାନ୍ନିଧ୍ୟ ପାଇବେ। ଏ ପ୍ରକାର ଭାବଧାରାରେ ସମସ୍ତେ ଆସିଥାନ୍ତି ଏବଂ ଭାବଧାରାରେ ରହି ସମସ୍ତେ ଦର୍ଶନ ପରେ ଅନୁଭୂତିକୁ ପ୍ରକାଶ କରିବା ପାଇଁ ଆପଣଙ୍କ କଥା ଚିନ୍ତା କରନ୍ତି। କାରଣ ସେମାନେ ଜାଣନ୍ତି ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉଛି। ପ୍ରକୃତରେ ଆପଣମାନେ ଯଦି ଚାହୁଁଛନ୍ତି, କେବେ ପୁରୀ ଆସିବାକୁ ଚାହୁଁଛନ୍ତି, ପୁରୀ ଆସନ୍ତୁ, ଦର୍ଶନ କରନ୍ତୁ। ଏବଂ ଏଇ ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଅଛନ୍ତି, ଉପସ୍ଥାପକ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ମନର କଥା, ଆପଣଙ୍କର ଦିନର କଥା, ଆପଣଙ୍କର ଅନୁଭବର କଥା ଯାହା ରଖିଦେଇଛନ୍ତି ତା ପ୍ରକାଶ କରନ୍ତୁ ଅନ୍ୟ ଭକ୍ତଙ୍କ ପାଇଁ।
ଆପଣ ଖୁସି ହେବେ, ଅନ୍ୟ ଭକ୍ତମାନେ ଖୁସି ହେବେ, ଆପଣଙ୍କର ବିଶ୍ୱାସ ବଢ଼ିବ, ଅନ୍ୟ ଭକ୍ତଙ୍କର ବିଶ୍ୱାସ ବଢ଼ିବ। କାରଣ ସମସ୍ତେ ପରସ୍ପରକୁ ବିଶ୍ୱାସ ବଢ଼ିବା ପାଇଁ ହରିକଥା ଆମେ ଶ୍ରବଣ କରିଥାଉ। କହିବେ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିବ କେତେବେଳେ? ସମସ୍ତେ କୁହନ୍ତି ଯଦି ସତସଙ୍ଗ କରିବା।
କଲରାଧରରୁ ଆସିଥିବା ମଞ୍ଜୁଲତା ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଯେତେବେଳେ ସତସଙ୍ଗ ଯେଉଁଠି ହେଇଥାଏ, ସତସଙ୍ଗରେ ଯେଉଁମାନେ ଯୋଗ ଦିଅନ୍ତି ସେମାନେ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢ଼ି ଯାଇଥାଏ।
କଲରାଧରରୁ ଆସିଥିବା ମଞ୍ଜୁଲତା ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ତେଣୁ ପ୍ରଥମତଃ ବିଶ୍ୱାସ ବଢ଼ିବ। ସେ ବିଶ୍ୱାସ ବଢ଼େ କେତେବେଳେ ନା ପ୍ରଭୁଙ୍କର ସତସଙ୍ଗ କରିବେ, ପ୍ରଭୁଙ୍କର ଧର୍ମଗ୍ରନ୍ଥ, ପୁରାଣ ଶାସ୍ତ୍ର, ଭାଗବତ ଗୀତା ଏସବୁ ପଠନ କରିବେ, ହରିକଥା ଶ୍ରବଣ କରିବେ। ସେତିକିବେଳେ ଆପଣଙ୍କର ବିଶ୍ୱାସ ଧୀରେ ଧୀରେ ପ୍ରଭୁଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆସିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେଇଯିବ। ସେ ବିଶ୍ୱାସରେ ଆପଣଙ୍କର ଜୀବନ କେତେବେଳେ ସୁଖମୟ ହେଇଥିବ ଏବଂ ସବୁ ଶାନ୍ତିର ଅଧିକାରୀ ଆପଣ ହେଇଥିବେ। ଜୀବନରେ ଯେତେବେଳେ ଖୋଜୁଥିବେ, ପ୍ରତି ମୁହୂର୍ତ୍ତରେ ଆପଣ ଶାନ୍ତି ଅନୁଭବ କରୁଥିବେ। ଯେତେବେଳେ ପ୍ରଭୁ ଆପଣଙ୍କ ଭିତରେ ଥିବେ, ପ୍ରଭୁ ଆପଣଙ୍କର ଭାବନାରେ ଥିବେ, ପ୍ରଭୁ ଆପଣଙ୍କର ହୃଦୟରେ ଥିବେ, ଆଉ ଶାନ୍ତି ଖୋଜିବାକୁ ପଡ଼ିନଥାଏ। କାରଣ ଶାନ୍ତିର ଦେବତା, ଆନନ୍ଦର ଦେବତା ସେ ମନ ଭିତରେ ରହିଯାଆନ୍ତି। ମନ ଭିତରେ ଆମେ ରଖୁ, ଭକ୍ତମାନେ ହିଁ ମନ ଭିତରେ ପ୍ରଭୁଙ୍କୁ ରଖନ୍ତି। ଦେଖୁଛନ୍ତି ଯେଉଁମାନେ ନାମ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, କାହିଁକି ସେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି କାହିଁକି? ପ୍ରଭୁ ଆପଣଙ୍କର ନାମ ଆମର ବିସ୍ମରଣ ନ ହେଉ। ଜୀବନର ସବୁଠୁ ବଡ଼ ଦୁଃଖ ହେଲା ପ୍ରଭୁଙ୍କ ନାମ ବିସ୍ମରଣ ହେଲେ ବା ପ୍ରଭୁଙ୍କ ରୂପକୁ ନ ମନେ ପଡ଼ିଲେ, ପ୍ରଭୁଙ୍କ ଚିନ୍ତନ ମନ ଭିତରେ ନ ଆସିଲେ, ପ୍ରଭୁଙ୍କର ନାମ ତୁଣ୍ଡରେ ନ ଆସିଲେ, ସେଇଠି ବଡ଼ ଦୁଃଖ। ଆପଣ ଜାଣିବେ ସଂସାରର ସବୁଠୁ ବଡ଼ ଦୁଃଖ ହେଉଛି ଆମେ ପ୍ରଭୁଙ୍କ ଠାରୁ ଯେତେବେଳେ ଅନୁପସ୍ଥିତ ବା ପ୍ରଭୁଙ୍କ ଠାରୁ ଦୂରେଇ ଯିବା, ସେ ହେଉଛି ସବୁଠୁ ବଡ଼ ଦୁଃଖ। ତେଣୁ ଭକ୍ତମାନେ ଆସନ୍ତି, ପ୍ରଭୁ ଆପଣଙ୍କଠୁ କେବେ ଆମେ ନ ଦୂରଉ, ଏ ଆଶୀର୍ବାଦ କରନ୍ତୁ।
कानपुर से आशीष बाबू, अनु भाभी, आंचल भाभी, अगर आवाज सुन पा रहे हैं आप जहां कहीं भी हो सिंहद्वार सूचना केंद्र में आकर अपने साथी वालों से मिले।
ତେଣୁ ଅନୁଭୂତିରେ ଯେଉଁ ଭକ୍ତମାନେ ଆସିଥିଲେ ସମସ୍ତେ ସେ ଭକ୍ତ ଅନୁଭୂତିରେ କହିବା ପାଇଁ ଯେତିକି ଆଗ୍ରହ ରଖିଥାନ୍ତି, ସେତିକି ମଧ୍ୟ ଆପଣଙ୍କ ପାଇଁ ତାଙ୍କର ମନ ଥାଏ। ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କଲୁ ଜୟ ଜଗନ୍ନାଥ ଟିଭିର।
कानपुर से आशीष बाबू, अनु भाभी, आंचल बाबू, अगर आवाज सुन पा रहे हैं आप जहां कहीं भी हो जूता चप्पल जहां रखे वहां पहुंचे।
ବର୍ତ୍ତମାନ ସେ ଅନୁଭୂତି କାର୍ଯ୍ୟକ୍ରମ ଆମେ ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି କାର୍ଯ୍ୟକ୍ରମ ସୂଚନା। ଏ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା, ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ ଆପଣ କହୁଥାନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।